ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭକ୍ତଚରଣ ଦାସ ହେଲେ ପିସିସି ସଭାପତି। ରାଜ୍ୟ କଂଗ୍ରେସର ମୁଖିଆ ହୋଇଛନ୍ତି ଭକ୍ତ ଦାସ। ଭକ୍ତ ଦାସଙ୍କୁ ପିସିସି ସଭାପତି ଭାବରେ ନିଯୁକ୍ତି ଦିଆଯାଇଛି। ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏଆଇସିସି ପକ୍ଷରୁ ପ୍ରକାଶ ପାଇଛି ପ୍ରେସ୍ ଇସ୍ତାହାର। ତେବେ ନିର୍ବାଚନ ପରଠାରୁ ଆପଣ ଜାଣନ୍ତି, ଖାଲି ପଡ଼ିଥିଲା ପିସିସି ସଭାପତି ପଦ। ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ତ ବଡ଼ କଥା ହେଉଛି କି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ରାଜ୍ୟ କଂଗ୍ରେସକୁ ମିଳିଛନ୍ତି ନୂଆ ମୁଖିଆ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ନୂଆ ପିସିସି ମୁଖିଆ ଭାବରେ ନିଯୁକ୍ତ କରିଛନ୍ତି ଏଆଇସିସି। ଏବଂ ଏହାର ଭିତରେ ସମସ୍ତଙ୍କର ଯେଉଁ ପ୍ରତୀକ୍ଷା ଥିଲା, କଂଗ୍ରେସ ପକ୍ଷରେ ଦେଖିବା କି ଯେଉଁ ଅନେକ ପ୍ରସଙ୍ଗ ଥିଲା, କାହିଁକି ମଇଦାନକୁ ଓହ୍ଲାଇ ପାରୁନଥିଲା ବିନା ମୁଖିଆରେ, ଏବଂ ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି। ରାଜ୍ୟ କଂଗ୍ରେସର ଜଣେ ଟାଣୁଆ ନେତା ଆପଣ ଜାଣନ୍ତି ଭକ୍ତଚରଣ ଦାସ। କେନ୍ଦ୍ରରେ ମଧ୍ୟ ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ରହିଛନ୍ତି, ଅର୍ଥାତ୍ ପୂର୍ବରୁ ଅଭିଜ୍ଞତା ରହିଛି, ଅନୁଭବ ରହିଛି। 1989ରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ ଭକ୍ତ ଦାସ। ସେହିପରି 1990ରେ ରେଳ ରାଷ୍ଟ୍ରମନ୍ତ୍ରୀ ଭାବରେ ଭକ୍ତ ଦାସ ମଧ୍ୟ କେନ୍ଦ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ତିନି ତିନି ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ତା ସହିତ ଏଆଇସିସି ମୁଖପାତ୍ର, ସାଧାରଣ ସମ୍ପାଦକ ଥିଲେ ଭକ୍ତ ଦାସ। ଏବଂ ଏହାରି ଭିତରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ସହିତ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି କି 2024 ସାଧାରଣ ନିର୍ବାଚନରେ ଆପଣ ଜାଣନ୍ତି, କଂଗ୍ରେସର ଶୋଚନୀୟ ପରାଜୟ ପରେ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲେ ହାଇକମାଣ୍ଡ। ଏହାପରେ ପିସିସି ସଭାପତି ପଦରୁ ହଟିଥିଲେ ଶରତ ପଟ୍ଟନାୟକ। ଏହାପରେ ଦୀର୍ଘ ଦିନ ବିତି ଯାଇଥିଲେ ବି କଂଗ୍ରେସ ନିଜର ମୁଖିଆ ବାଛି ପାରିନଥିଲା। ଶରତ ପଟ୍ଟନାୟକଙ୍କ ପରେ କିଏ ହେବେ ନୂଆ ପିସିସି ସଭାପତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା ଏବଂ ୟାର ଭିତରେ ସବୁ ସସ୍ପେନ୍ସର ଅନ୍ତ ହୋଇଛି। ଭକ୍ତ ଦାସ ହୋଇଛନ୍ତି ନୂଆ ପିସିସି ସଭାପତି ଏବଂ ଶେଷ ହୋଇଛି ସବୁ ପ୍ରତୀକ୍ଷାର ଅନ୍ତ। ଆମେ ଯଦି ଭକ୍ତ ଦାସଙ୍କ କଥା କହିବା, ରାଜ୍ୟ କଂଗ୍ରେସର ଜଣେ ଟାଣୁଆ ନେତା ହେଉଛନ୍ତି ଭକ୍ତ ଦାସ। ବିଶେଷ କରି କଳାହାଣ୍ଡିର ବଡ଼ ଚେହେରା ହେଉଛନ୍ତି, ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ହେଉଛନ୍ତି ଭକ୍ତଚରଣ ଦାସ। କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିଲେ ଭକ୍ତଚରଣ ଦାସ। 1989ରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ। ସେହିପରି 1990ରେ ରେଳ ରାଷ୍ଟ୍ରମନ୍ତ୍ରୀ ଭାବରେ ଭକ୍ତ ଦାସ କେନ୍ଦ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। କେବଳ ସେତିକି ନୁହେଁ, ତିନି ତିନି ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଭକ୍ତଚରଣ ଦାସ। ଏଆଇସିସି ମୁଖପାତ୍ର, ସାଧାରଣ ସମ୍ପାଦକ ମଧ୍ୟ ରହିଛନ୍ତି ଏବଂ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାଙ୍କର ଯେଉଁ ଦକ୍ଷତା ରହିଛି, ତାକୁ ଆଧାର କରି ତାଙ୍କୁ ଯେଉଁଭଳି ଭାବରେ ନୂଆ ପିସିସି ସଭାପତି ଭାବରେ ଚୟନ କରାଯାଇଛି। କାହିଁକିନା ଆପଣ ଜାଣନ୍ତି, 2024 ସାଧାରଣ ନିର୍ବାଚନରେ କଂଗ୍ରେସର ଯେଉଁଭଳି ଭାବରେ ଶୋଚନୀୟ ପରାଜୟ ପରେ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲେ ହାଇକମାଣ୍ଡ। ଏହାପରେ ପିସିସି ସଭାପତି ପଦରୁ ହଟିଥିଲେ ଶରତ ପଟ୍ଟନାୟକ। ଦୀର୍ଘ ଦିନ ବିତି ଯାଇଥିଲେ ବି କଂଗ୍ରେସ ନିଜର ମୁଖିଆ ବାଛି ପାରିନଥିଲା। ଖାସ କରି କିଏ କଂଗ୍ରେସର ନୂଆ ଓଡ଼ିଶା ମୁଖିଆ ହେବେ, ତାକୁ ନେଇକି ଅନେକ ଚର୍ଚ୍ଚା ଚାଲିଥିଲା। ୟାର ଭିତରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି କଂଗ୍ରେସର ହାଇକମାଣ୍ଡ। ସୁମନ୍ତ ଅଛନ୍ତି ଫୋନ ଲାଇନରେ। ସୁମନ୍ତ, ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି, ଓଡ଼ିଶା କଂଗ୍ରେସକୁ ନୂଆ ମୁଖିଆ ମିଳିଛି ଏବଂ ଭକ୍ତ ଦାସ ହୋଇଛନ୍ତି। ଅନେକଙ୍କ ନାଁକୁ ନେଇକି ସୁମନ୍ତ ଚର୍ଚ୍ଚା ହେଉଥିଲା, କିନ୍ତୁ ବାଜି ମାରି ନେଇଛନ୍ତି ଭକ୍ତ ଦାସ।
ନିହାତି ଭାବରେ, କାରଣ ମହମ୍ମଦ ମୁକିମ, ସପ୍ତଗିରି ଉଲାକା, ଶ୍ରୀକାନ୍ତ ଜେନା ଏମାନେ ସମସ୍ତେ ଦୌଡ଼ରେ ଥିଲେ। ଯେତେବେଳେ ଅଖିଳ ଭାରତୀୟ କଂଗ୍ରେସ କମିଟି ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା କରୁଥିଲା ଏବଂ ମୀନାକ୍ଷୀ ନଟରାଜନ କୋଙ୍କୁ ପଠାଇଥିଲା, ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ ହେଇଥିଲା। ସେ ଅନୁଧ୍ୟାନ ଆଧାରରେ, ରିପୋର୍ଟ ଆଧାରରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଭକ୍ତ ଦାସଙ୍କ ଉପରେ ମୋହର ମାରିଛି। ତେଣୁ 2024 ଜୁଲାଇ ମାସରୁ ଯେତେବେଳେ ନିର୍ବାଚନ ହାରିଥିଲା କଂଗ୍ରେସ ଏବଂ ବିପର୍ଯ୍ୟୟ ହେଇଥିଲା ଏବଂ ଜୁନ ମାସରେ, ତେଣୁ ଜୁଲାଇ ମାସରୁ ଅଖିଳ ଭାରତୀୟ କଂଗ୍ରେସ କମିଟି ପିସିସିକୁ ଭଙ୍ଗ କରିଥିଲା ଏବଂ ମୁରବୀ ଶୂନ୍ୟ ହୋଇଥିଲା ରାଜ୍ୟ କଂଗ୍ରେସ। ଜିଲ୍ଲା କଂଗ୍ରେସ, ବ୍ଲକ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ପିସିସିକୁ ଭାଙ୍ଗିଥିଲା କଂଗ୍ରେସ। ତେଣୁ ତାକୁ ନେଇକରି ଭକ୍ତ ଦାସଙ୍କ ଉପରେ ବର୍ତ୍ତମାନ ମୋହର ମାରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି ଯେ ଭକ୍ତ ଦାସଙ୍କୁ କାହିଁକି ବାଛିଲା କଂଗ୍ରେସ, ଅଖିଳ ଭାରତୀୟ କଂଗ୍ରେସ କମିଟି କାହିଁକି ଭକ୍ତଙ୍କ ଉପରେ ମୋହର ମାରିଲା। ତେଣୁ ଏମିତି ଆମେ କିଛି ଗୁଡ଼ାଏ କାରଣ ଦେଖିବା, ତା ଭିତରେ କାରଣ ନମ୍ବର 1 ଆସିବ, ସେ ଜଣେ ଦକ୍ଷ ଏବଂ ଅଭିଜ୍ଞ ରାଜନେତା ଏବଂ ତାଙ୍କର ଗୋଟେ ସଂଗଠନ ରହିଛି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବା ରହିଛି। ପୁରାତନ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟରେ ମଧ୍ୟ ତାଙ୍କର ଦଳିତ ଭୋଟ ମଧ୍ୟ ରହିଛି। ବଡ କଥା ହଉଛି କି ଯେତେବେଳେ କଂଗ୍ରେସ ଗୋଟିଏ ସ୍ଲୋଗାନ ଦେଇଛି, ଯାହାର ସଂଖ୍ୟା ଯେତେ ସେ ସେତେ ଭାଗ ପାଇବ, ଯେହେତୁ ରାହୁଲ ଗାନ୍ଧୀଙ୍କର ଯୋଉ ସ୍ଲୋଗାନ ଥିଲା ଦଳିତ ଏବଂ ଆଦିବାସୀଙ୍କୁ ନେଇକରି, ତେଣୁ ସେ ଦୃଷ୍ଟିକୋଣରୁ ଭକ୍ତ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ବିଶେଷ ଭାବରେ ରହୁଥିଲା। କେବଳ ସେତିକି ନୁହେଁ, ଦିଲ୍ଲୀରେ ମଧ୍ୟ ତାଙ୍କର ଦବଦବା ରହିଛି, ଜାତୀୟ କଂଗ୍ରେସରେ ସେ କାମ
ଜଣେ ଛାତ୍ର ନେତା ଭାବରେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ ଭକ୍ତ ଦାସ। ପରେ ରାଜନୀତିରେ ଆପଣ ଜାଣନ୍ତି ସୁମନ୍ତ ଯୋଗ ଦେଇଥିଲେ। ପରିବେଶ ସୁରକ୍ଷା, ଚାଷୀଙ୍କ ସମସ୍ୟା ନେଇ କଳାହାଣ୍ଡି ଜିଲ୍ଲାରେ ବଡ଼ ଧରଣର ଆନ୍ଦୋଳନ କରିଥିଲେ ଭକ୍ତ ଦାସ। ମାତ୍ର 30 ବର୍ଷ ବୟସରେ 1989 ମସିହାରେ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଚନ୍ଦ୍ରଶେଖରଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ହୋଇଥିଲେ। ବଡ଼ କଥା ହେଉଛି କି ତାଙ୍କର ଯେଉଁ ଦକ୍ଷତା ରହିଛି, ଅଭିଜ୍ଞତା ରହିଛି ଏବଂ ପଶ୍ଚିମ ଓଡ଼ିଶା କଳାହାଣ୍ଡିର ବଡ଼ ଚେହେରା ହେଉଛନ୍ତି ଭକ୍ତ ଦାସ। ତ ଭକ୍ତ ଦାସ ନୂଆ ପିସିସି ସଭାପତି କରାଯିବା ପରେ କଂଗ୍ରେସକୁ କେତେ ଦୂର ବୁଷ୍ଟ ହେବ?
ତେଣୁ ସେ ଯୋଉ ପ୍ରଶ୍ନଟି ଆପଣ ପଚାରୁଛନ୍ତି, ଭକ୍ତ ଦାସ କଂଗ୍ରେସ ସଭାପତି ଘୋଷଣା ହେବା ପରେ ତାହା କେତେ ଦୂର କଂଗ୍ରେସକୁ ସଂଗଠିତ କରିବ। ଏବେ କିନ୍ତୁ କଥା ହଉଛି, ଆମେ ଦେଖିଛେ 2000ରୁ 2024 ଭିତରେ କଂଗ୍ରେସ ଏଠି ଆସ୍ଥାଭାଜନ ହେଇପାରିଲା ନାହିଁ ଏବଂ ଏଠି ବିଜେଡି କଣ୍ଟିନ୍ୟୁ ସରକାର ଗଠନ କରିଥିଲା। କିନ୍ତୁ ଏବେ ବିଜେପି ସରକାର ଆସିଛି, ତେଣୁ ଆଇଡିଓଲୋଜିକାଲ ଦୃଷ୍ଟିକୋଣରୁ ବିଜେଡି କଂଗ୍ରେସର ବିଜେପି ସହିତ କିଛି ପଡେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଭକ୍ତ ଦାସ କଂଗ୍ରେସକୁ କିଭଳି ଭାବରେ ଏଠି ସଶକ୍ତ କରିବେ? ଯଦି ଆମେ ଦେଖିବା, ଛାତ୍ର, ଯୁବ, ମହିଳାଙ୍କୁ ସକ୍ରିୟ କରିବାର ଆବଶ୍ୟକତା ଅଛି, ସବୁ ଛାମୁଆ ସଂଗଠନକୁ ନୂଆ ନେତୃତ୍ୱ ଦେବାର ଆବଶ୍ୟକତା ଅଛି, ଯୁବକମାନଙ୍କୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି ଏବଂ କଂଗ୍ରେସ ଭିତରେ ଯୋଉ ମତାନ୍ତର ମନାନ୍ତର ରହିଛି ତାକୁ କିଭଳି ଭାବରେ ଭୁଲିକି ନେତାମାନେ ଏକାଠି କାମ କରିପାରିବେ। ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ ସେପଟେ ଯଦି ଆମେ କହିପାରିବା ଅନେକ ନେତାମାନେ ଯେଉଁମାନେ ଅଛନ୍ତି, ଶ୍ରୀକାନ୍ତ ଜେନାଠୁ ଆରମ୍ଭ କରି ଯଦି ଆମେ କହିପାରିବା ଛାତ୍ର, ଯୁବ, ମହିଳାଙ୍କ ଭିତରେ ଯେଉଁମାନେ ଅଛନ୍ତି ବରିଷ୍ଠ ଏବଂ କନିଷ୍ଠ, ତେଣୁ ତାଙ୍କୁ ମିଳିତ ଭାବରେ ଏକାଠି କରି କେମିତି କାମ କରିପାରିବେ, ତେଣୁ ସେ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଆହ୍ୱାନ ରହିବ। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, ରାଜ୍ୟରେ ବହୁତ ଗୁଡାଏ ପ୍ରସଙ୍ଗ ରହିଛି, ତେଣୁ ପ୍ରସଙ୍ଗଠାରୁ କଂଗ୍ରେସ ଦୂରେଇ ଯାଇଛି। ଆମେ ମୋଟାମୋଟି ଭାବେ କହିବାକୁ ଗଲେ 7 ମାସ ହେଲା କଂଗ୍ରେସ ମୁରବୀ ଶୂନ୍ୟ ହୋଇଥିଲା, ମୁଭମେଣ୍ଟ ନାହିଁ, ଆନ୍ଦୋଳନ ନାହିଁ, ନାରାବାଜି ନାହିଁ, ସ୍ଲୋଗାନ ନାହିଁ ଏବଂ ସେଇଭଳି ଭାବରେ ସକ୍ରିୟ ହୋଇନି କଂଗ୍ରେସ। ତେଣୁ ଏହାରି ଭିତରେ ଯେତେବେଳେ 7 ମାସ ଗୋଟେ ସରକାରକୁ ହେଇଯାଇଛି, ତେଣୁ ଏଠି କଂଗ୍ରେସ କିଭଳି ଭାବରେ ଆଗକୁ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିପାରିବ, ତେଣୁ ତାହା ମଧ୍ୟ ଭକ୍ତ ପାଇଁ ଗୋଟେ ବଡ ଆହ୍ୱାନ ରହିବ। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, ଗ୍ରାସ ରୁଟ୍ରେ କଂଗ୍ରେସର ଭୋଟ ନାହିଁ ଆଉ, ଅର୍ଥାତ 13% ଭୋଟ ରହିଛି ମାତ୍ର।
ବଡ଼ କଥା କି 24 ବର୍ଷ ପରେ ରାଜ୍ୟରେ ସରକାର ବଦଳିଛି ସୁମନ୍ତ, ଭାରତୀୟ ଜନତା ପାର୍ଟି ଏଠି ସରକାରରେ ଅଛି ଏବଂ ସମସ୍ତେ ଚାହିଁଥିଲେ କଂଗ୍ରେସ କେମିତି ସଶକ୍ତ ହେଉ ଏବଂ ସେଇଭଳି ଜଣେ ନେତୃତ୍ୱ ସାମ୍ନାକୁ ଆସିବା ଦରକାର। ତ ଆଗାମୀ ଦିନରେ ଭକ୍ତ ଦାସଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିପାରେ? କାହିଁକି ନା କଂଗ୍ରେସର ବଡ଼ ସମସ୍ୟା ହେଉଛି କି ଗୋଟେ ଯୋଉ ଅନ୍ତର୍କନ୍ଦଳକୁ କିଭଳି ପ୍ରତିହତ କରାଯିବ, ସମସ୍ତଙ୍କୁ ସାଙ୍ଗରେ ନେଇ ଭକ୍ତ ଦାସ କେମିତି ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକି ଆଗକୁ ଯିବେ। ତା ସହିତ ଯୋଉ ବିଭିନ୍ନ ପ୍ରସଙ୍ଗ ରହିଛି ଏବଂ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ମଧ୍ୟ ସେମିତି ଜଣେ ଟାଣୁଆ ଚେହେରା ମଧ୍ୟ ରାଜ୍ୟ କଂଗ୍ରେସ ମଧ୍ୟ ଖୋଜୁଥିଲା। ଭକ୍ତ ଦାସଙ୍କ ପାଇଁ ଚ୍ୟାଲେଞ୍ଜିଂ ଆଗାମୀ ଦିନରେ କଣ ରହିପାରେ ସୁମନ୍ତ?
ମୋଟାମୋଟି ଭାବରେ କହିବାକୁ ଗଲେ କଂଗ୍ରେସର, ଓଡ଼ିଶା କଂଗ୍ରେସର ନାଁ ହଉଛି କନ୍ଦଳ କଂଗ୍ରେସ। କାରଣ 2000 ମସିହାରେ ସୁଯୋଗ ଥିଲା, ମେଣ୍ଟ ସରକାର ଥିଲା, ତେଣୁ ଇଏ କ୍ଷମତାକୁ ଆସିପାରିନଥିଲେ ଏବଂ 2009ରୁ ମେଣ୍ଟ ଭାଙ୍ଗିଲା, ବିଜେଡି ଏକକ ସଂଖ୍ୟାଗରିଷ୍ଠ ଆସିଲା, ତେଣୁ ସେତେବେଳେ ମଧ୍ୟ ସୁଯୋଗ ଥିଲା, ଆସିପାରିଲା ନାହିଁ। 2024ରେ ବଡ ସୁଯୋଗ ଥିଲା, କିନ୍ତୁ ତାହା ମଧ୍ୟ କଂଗ୍ରେସ ଠିକଣା ଭାବରେ ୟୁଜ୍ କରିପାରିଲା ନାହିଁ। ତେଣୁ ମତାନ୍ତର ମନାନ୍ତର ଭୁଲିବା, ଅନ୍ତକନ୍ଦଳକୁ ପଦାରେ ନ ପକେଇକି ତାକୁ ଏକଜୁଟ କରିକି ନୂଆ ନେତୃତ୍ୱ ତିଆରି କରିବା, ଯୁବକମାନଙ୍କୁ ଟିକେଟ ଦେବା, ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା, ଛାତ୍ରମାନଙ୍କୁ ସୁଯୋଗ ଦେବା, ଇଏ ମଧ୍ୟ ଗୋଟେ ବଡ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ରହିବ ଭକ୍ତଙ୍କ ପାଇଁ। ଏବଂ ସବୁଠୁ ବଡ କଥା ହଉଛି ଜିଲ୍ଲା ସଭାପତି ଚୟନ। ଠିକଣା ଢଙ୍ଗରେ ଜିଲ୍ଲା ସଭାପତି ଚୟନରେ ଯେଭଳି ଭାବରେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବା ଏବଂ ଯୁବ ଚେହେରାକୁ ସାମ୍ନାକୁ ଆଣିବା, ବ୍ଲକ ସଭାପତି ଚୟନରେ କିଭଳି ଭାବରେ ଅଭିଜ୍ଞ ଏବଂ ଯେଉଁମାନେ ଗ୍ରାସ ରୁଟ୍ ଲିଡର ଅଛନ୍ତି ତାଙ୍କୁ ନିଯୁକ୍ତି କରିବା ଏବଂ ଏପଟେ ଯୁବ କଂଗ୍ରେସଟାକୁ ସକ୍ରିୟ କରିବା ଏବଂ ମହିଳା କଂଗ୍ରେସର ଯୋଉ ସେଲ୍ ରହିଛି ସେ ସେଲ୍କୁ ଆକ୍ଟିଭ କରାଇବା, କୃଷକ ସଂଗଠନକୁ ଆକ୍ଟିଭ କରାଇବା। କାରଣ ଜାଣିଥିବେ ଚାଷୀ ଏବଂ ମଣ୍ଡି ଏ ବଡ ସମସ୍ୟା, ତେଣୁ ତାକୁ ନେଇକି ବ୍ୟାପକ କରିବା କାମ ହଉଛି ବିରୋଧୀ ଦଳର। ତେଣୁ ସେ ଦୃଷ୍ଟିକୋଣରୁ ସେଠି କୃଷକ ସେଲର ସଭାପତିକୁ ସକ୍ରିୟ କରିବା ଦାୟିତ୍ୱ ହଉଛି କୃଷି ସଭାପତିଙ୍କର। ତେଣୁ ଭକ୍ତଙ୍କ ପାଇଁ ମଧ୍ୟ ତାହା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସବୁଠୁ ବଡ କଥା ହଉଛି କି ଯେହେତୁ ରାଜ୍ୟରେ ବିଜେପି ସରକାର ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଆଇଡିଓଲୋଜିକାଲି ଫାଇଟ୍ ଯେହେତୁ ରହିବ, ତେଣୁ ତାକୁ କିଭଳି ଭାବରେ ଶାଣିତ ଢଙ୍ଗରେ।
ଅନେକ ସମୟରେ ସୁମନ୍ତ ଚର୍ଚ୍ଚା ହେଲା, ଓଡ଼ିଶା ପାଇଁ କଂଗ୍ରେସ ହାଇକମାଣ୍ଡକୁ ସେମିତି କଣ ଦକ୍ଷ ନେତା ମିଳୁନାହାନ୍ତି କି? କାହିଁକି ଛିଡି ପାରୁନି ଦଳରେ ମୁଖିଆ ଅଙ୍କ? କୋଉ ପ୍ରକୃତରେ କାରଣ ପାଇଁ କି ଏମିତି ପାଖାପାଖି 7 ମାସରୁ ଅଧିକ ଧରି ମୁରବୀ ବିହୀନ ରହିଛି ରାଜ୍ୟ କଂଗ୍ରେସ? ଓଡ଼ିଶା କଂଗ୍ରେସ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଥିଲା ପିସିସି ସଭାପତି ଚୟନ ଏବଂ ଯାହାକୁ ନେଇକି ଏଆଇସିସି କାହିଁକି ଚୁପ୍ ରହିଥିଲା? ଅନେକଙ୍କୁ ନାଁକୁ ନେଇକି ଚର୍ଚ୍ଚା ହେଲା, କିନ୍ତୁ ବାଜି ମାରି ନେଇଛନ୍ତି ଭକ୍ତ ଦାସ ଏବଂ ଏଆଇସିସି ଜଣେ ଦକ୍ଷ ନେତା ଭାବରେ ଏଠି ପ୍ରୁଭ୍ କରିବାକୁ ଚାହିଁଛନ୍ତି କି ଭକ୍ତ ଦାସକୁ ଓଡ଼ିଶା ପରିପ୍ରେକ୍ଷୀରେ?
ଯୋଉ କଥା ଆପଣ ପଚାରୁଛନ୍ତି ସ୍ୱାଗତିକା, ଯେ ଓଡ଼ିଶା କଂଗ୍ରେସ କାହିଁକି ଏତେ ଦିନ ମୁରବୀ ଶୂନ୍ୟ ହୋଇପଡିଛି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି କାହିଁକି ଏତେ ଦିନ ଡିଲେ କଲା। କଥା ହଉଛି କଣ ଯେ ଅଖିଳ ଭାରତୀୟ କଂଗ୍ରେସ କମିଟି କାହିଁକି ଡିଲେ କଲା, କାରଣ 24 ବର୍ଷ ହେଲା ଏଠି ବିଜେଡି କ୍ଷମତାରେ ରହିଲା ଏବଂ ନୂଆ କି ଆସିଲା ବିଜେପି ସରକାର, ତେଣୁ ସୁଯୋଗ ଥିଲା ଏଠି ଓଡ଼ିଶା କଂଗ୍ରେସ ଦିଲ୍ଲୀରେ ଯେଉଁମାନେ ଓଡ଼ିଶା କଂଗ୍ରେସର ନେତା ଅଛନ୍ତି, ତେଣୁ ସେମାନେ ଦିଲ୍ଲୀରେ ଆସ୍ଥାଭାଜନ ହେଇପାରିଲେନି କେନ୍ଦ୍ର କଂଗ୍ରେସର। କାହିଁକି ନା ଏମାନେ କେବଳ କ୍ଷମତା କନ୍ଦଳରେ ବୁଡିକି ରହିଲେ, ଏମାନେ ପରସ୍ପର ବିରୁଦ୍ଧରେ ବୟାନବାଜି କଲେ, ଏମାନେ ଦିଲ୍ଲୀ ଦୌଡ଼ିଲେ ଏବଂ ଏମାନେ ସଂଗଠନ କରିବା ପରିବର୍ତ୍ତେ ଏମାନେ ପିସିସି ସଭାପତି କିଏ ହବ ଗୋଷ୍ଠୀଗତ ବିଭାଜନ ହେଲା କଂଗ୍ରେସ। ତେଣୁ ଯାହାଫଳରେ କଂଗ୍ରେସ ଉପରେ ଆସ୍ଥାଭାଜନ, ଓଡ଼ିଶା କଂଗ୍ରେସ ଉପରେ ଆସ୍ଥାଭାଜନ ହୋଇପାରିଲା ନାହିଁ କେନ୍ଦ୍ରୀୟ କଂଗ୍ରେସ। ମଲ୍ଲିକାର୍ଜୁନ ଖଡଗେ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ କିମ୍ବା କେସି ବେଣୁଗୋପାଳ ହୁଅନ୍ତୁ କିମ୍ବା ପ୍ରାକ୍ତନ ଇଏ ସ୍ୱର୍ଗୀୟ ଅହମ୍ମଦ ପଟେଲ ହୁଅନ୍ତୁ, ତେଣୁ ସେମାନେ ମଧ୍ୟ ଏମାନଙ୍କ ଉପରେ ଭରସା କରିପାରିଲେ ନାହିଁ, କାରଣ ଏମାନେ କେବଳ କନ୍ଦଳରେ ମାତିଲେ। ତେଣୁ ସୁଯୋଗ ଥାଇକିରି ଓଡ଼ିଶାରେ କଂଗ୍ରେସ ହାତଛଡ଼ା କରିଛି ଶାସନକୁ, ସୁଯୋଗ ଥାଇକିରି କଂଗ୍ରେସ ଏଠି କ୍ଷମତାକୁ ଆସିପାରେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ କଂଗ୍ରେସ ଏମାନଙ୍କ ଉପରେ ଭରସା କରିପାରିଲା ନାହିଁ।
କିନ୍ତୁ ସୁମନ୍ତ, ଯେତେବେଳେ ପିସିସି ସଭାପତିକୁ ନେଇକି ଆମେ ଅନେକ ଚର୍ଚ୍ଚା କରିଛେ, ମହମ୍ମଦ ମୁକିମଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା, ସପ୍ତଗିରି ଉଲାକାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା ଏବଂ ଭକ୍ତ ଦାସ ମଧ୍ୟ ରେସ୍ରେ ଥିଲେ। କିନ୍ତୁ ଭକ୍ତ ଦାସକୁ ଦେଖିବା କି ଯେତେବେଳେ ଏଆଇସିସି ଏବଂ ହାଇକମାଣ୍ଡ ଦେଖିବା କି ବିଶ୍ୱାସକୁ ନେଇଛନ୍ତି, ଓଡ଼ିଶାକୁ ପାଇଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆ ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ବଡ଼ କାରଣ କ'ଣ?
ଚାରି ପାଞ୍ଚ, ସ୍ୱାଗତିକା, ଚାରି ପାଞ୍ଚଟା ପ୍ରମୁଖ କାରଣ ରହିଛି। କାହିଁକି ପ୍ରମୁଖ କାରଣ ରହିଛି? ଭକ୍ତ ଦାସ ହେଉଛନ୍ତି ଜଣେ ଅଭିଜ୍ଞ ଏବଂ ଭେଟରାନ ଲିଡର, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ, ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅନୁଭୂତି ରହିଛି ଏବଂ ଯେତେବେଳେ ମେଣ୍ଟ ସରକାର ରାଜ୍ୟରେ ଥିଲା ଏବଂ ମେଣ୍ଟ ପରେ ବିଜେଡି ସରକାର କ୍ଷମତାରେ ଥିଲା, ସେତେବେଳେ ସେ ସାଲିସ ବିହୀନ ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମରେ, କଠୋର ସମାଲୋଚନା କରିଛନ୍ତି ବିଜେଡି ଏବଂ ବିଜେପିକୁ। ଏବଂ ଅପରପକ୍ଷରେ ଆପଣ ଦେଖିବେ, ସେ ଜଣେ ଦଳିତ ଚେହେରା ଭାବରେ ଜଣାଶୁଣା ଏବଂ ବଡ କଥା ହେଉଛି କି 8ଟି ରାଜ୍ୟର ସ୍କ୍ରିନିଂ କମିଟିର ସେ ଚେୟାରମ୍ୟାନ ଥିଲେ ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ ଅନେକ ରାଜ୍ୟରେ ସେ ପ୍ରଭାବୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ କେନ୍ଦ୍ରୀୟ କଂଗ୍ରେସ କମିଟିକୁ ସେ ରିପୋର୍ଟ ଦେଇଛନ୍ତି, ପ୍ରବକ୍ତା ଭାବରେ କାମ କରିଛନ୍ତି।
କଂଗ୍ରେସ ଭିତରେ ଶେଷରେ ଜାଣିବାକୁ ଚାହିଁବୁ, ଯୋଉ ମତ ପାର୍ଥକ୍ୟ ରହିଛି, ଯୋଉ ଅନ୍ତର୍କନ୍ଦଳ ରହିଛି କଂଗ୍ରେସ ଭିତରେ, ଯାହାକୁ ନେଇକି ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠେ ଏବଂ ରାଜନୀତି ସମୀକ୍ଷକମାନେ ମଧ୍ୟ ଆକୁ କଂଗ୍ରେସର ଅନ୍ତର୍କନ୍ଦଳ, ମତ ପାର୍ଥକ୍ୟ କେବେ ଦୂରେଇ ଯିବ ପ୍ରଶ୍ନ କରନ୍ତି। କମସେ କମ ଭକ୍ତ ଦାସ ପିସିସି ସଭାପତି ହେବା ପରେ ଏସବୁ ଦୂରେଇ ଯିବ ବୋଲି ଆମେ ଆଶା କରିପାରିବା କି ଆଗାମୀ ଦିନରେ?
ନିହାତି ଭାବରେ, କାରଣ ଯଦି ଆପଣ ଯୋଉ କଥା କହୁଛନ୍ତି ଯେ କଂଗ୍ରେସରୁ ଅନ୍ତର୍କନ୍ଦଳ ଦୂରେଇ ଯିବ କି, ତାହା ଆମେ କହିପାରିବା ନାହିଁ, କିନ୍ତୁ ସେ ସମୟ ହିଁ କହିବ। କିନ୍ତୁ କଥା ହଉଛି, ଭକ୍ତ ଦାସଙ୍କ ଉପରେ ଏସବୁ ଡିପେଣ୍ଡ କରେ। ଏଇଥିପାଇଁ, କାରଣ ଯେତେବେଳେ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ଶରତ ରାଉତ, ଜଗନ୍ନାଥ ପଟ୍ଟନାୟକ ଆରମ୍ଭ କରି ଏପଟେ ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା ଅଛନ୍ତି, ତେଣୁ ସବୁ ନେତାଙ୍କୁ ଦକ୍ଷିଣ ଏବଂ ତାରା ବାହିନୀପତି, ସପ୍ତଗିରି ଉଲାକା ଅଛନ୍ତି, ତେଣୁ ସବୁ ନେତାଙ୍କୁ ସାଙ୍ଗରେ ନେବା, ଏକାଠି କାମ କରିବା, ଯୁବ ଛାତ୍ର ମହିଳାଙ୍କୁ ସକ୍ରିୟ କରିବା, ନୂଆ ନେତୃତ୍ୱ ତିଆରି କରିବା, ଏସବୁ ଭକ୍ତ ଦାସଙ୍କ ଉପରେ ନିର୍ଭର କରେ। କିନ୍ତୁ ଯେତେବେଳେ କଂଗ୍ରେସ କନ୍ଦଳ ଭିତରେ ବୁଡ଼ିକି ହାରିଯାଇଛି, ଏବେ କିଭଳି ସଂଗଠିତ ହେଇକି କଂଗ୍ରେସ ଆଗକୁ ଯିବ, ତାହା ମଧ୍ୟ ଭକ୍ତଙ୍କ ଉପରେ ନିର୍ଭର କରେ। ତେଣୁ ଦେଖାଯାଉ ଭକ୍ତ ଦାସ ଆଗକୁ କିଭଳି ପଞ୍ଚାୟତ ନିର୍ବାଚନ ରହିଛି, ଆଗକୁ ପୌର ନିର୍ବାଚନ ରହିଛି।
ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ପାଇଁ ଟ୍ୟାକ୍ସ ବଢିଯାଇଛି, କାମ ଆହୁରି ଆଗକୁ ବଢିଯିବ। ହୁଏତ ଭକ୍ତ ଦାସଙ୍କ ପରି ଜଣେ ଭେଟରାନ ଲିଡରଙ୍କୁ, ବରିଷ୍ଠ କଂଗ୍ରେସ ନେତାଙ୍କୁ କଂଗ୍ରେସ ହାଇକମାଣ୍ଡ ଯେତେବେଳେ ବିଶ୍ୱାସକୁ ନେଇଛନ୍ତି, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଯେମିତି ରହିଛି, ଆପଣ ଯେମିତି ବିଭିନ୍ନ ପ୍ରମୁଖ କାରଣ କହିଲେ, ବଡ଼ କଥା କି ଭକ୍ତ ଦାସ ଯଦିଓ ଦିଲ୍ଲୀରେ ଅଛନ୍ତି, ଓଡ଼ିଶା ଆସିବେ ଯେତେବେଳେ କଂଗ୍ରେସ ଭବନରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ, ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କ'ଣ କହିବେ, ଯାହା ପରେ ସାରା ରାଜ୍ୟର ନଜର ରହିଛି। କିନ୍ତୁ ଯୋଉ ପ୍ରତୀକ୍ଷା ଆମେ କହିପାରିବା, ସେ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଆଗାମୀ ଦିନରେ ଭକ୍ତ ଦାସଙ୍କ କାର୍ଯ୍ୟ କେମିତି ରହୁଛି ତାପରେ ନଜର। ଧନ୍ୟବାଦ ସୁମନ୍ତ।
है इस।
ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର ହେବ। ଫ୍ଲାଏଓଭର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ସେ ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏଓଭର ରହିଛି, ତାହାକୁ ସଂଯୋଗ କରି ସେ ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ। ଯେଉଁମାନେ ଉପରେ ଯାତାୟାତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବନି। ସବୁକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ଯୋଜନା କରାଯାଉଛି। ସେ ଯେଉଁ ରାସ୍ତା ତଳେ ରାସ୍ତା ଚାଲିଛି, ତାହା ମଧ୍ୟ ଚାଲିବ। ଏହା ସହିତ ତାପରେ ମଧ୍ୟ 4 ଲେନ୍ ରାସ୍ତା ନିର୍ମାଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ରାସ୍ତା ଆଗାମୀ ଦିନରେ ଭୁବନେଶ୍ୱରରେ ଲାଇଫ ଲାଇନ୍ ହେବ ବୋଲି ଆଶା ରଖୁଛୁ ବୋଲି ମନ୍ତ୍ରୀ କହିଛନ୍ତି। 2027-28 ସୁଦ୍ଧା ଏହି ପ୍ରକଳ୍ପର ବଡ଼ ଭାଗ ଶେଷ ହୋଇଯାଇଥିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ କାରରେ କଳା କାଚ ଯାଞ୍ଚ କଡ଼ାକଡ଼ି ହେଉଛି। ଏଜି ଛକରେ ଟ୍ରାଫିକ ପୋଲିସର ଧରପଗଡ଼ ଚାଲିଛି। କମିଶନରେଟ ପୋଲିସ ପକ୍ଷରୁ ଜୋରଦାର ଯାଞ୍ଚ କାର୍ଯ୍ୟ ଜାରି ରହିଛି। କାରର ବ୍ଲାକ୍ କାଚ ହଟାଇବା ପାଇଁ ଡ୍ରାଇଭ୍ ଚାଲିଛି। ଗତକାଲି ଭୁବନେଶ୍ୱରରେ ହୋଇଥିଲା ବଡ଼ ଧରପଗଡ଼। କଟକରେ ଗାଡ଼ି ଚେକିଂ କରୁଛି କମିଶନରେଟ ପୋଲିସ। ତେବେ ଟ୍ରାଫିକ ପୋଲିସ ପକ୍ଷରୁ ଏଭଳି ଚାଲିଛି। ଓଏମପି ଛକରେ ସବୁ ଭାରୀ ଯାନକୁ ଅଟକାଇ ଚେକିଂ କରାଯାଉଛି। ବିକଟାଳ ହର୍ନ ସହିତ ବ୍ଲାକ୍ କାଚ ଆଦିର ଚାଲିଛି କଡ଼ାକଡ଼ି ଯାଞ୍ଚ। ରାଜ୍ୟରେ ବିବାହ ବିଚ୍ଛେଦ ସଂଖ୍ୟା ଏବେ ବହୁତ ବଢ଼ିଛି। ଏହାକୁ ରୋକିବାକୁ ରାଜ୍ୟ ସରକାର ନେବେ ବଡ଼ ପଦକ୍ଷେପ। ବିବାହ ପୂର୍ବରୁ କାଉନସିଲିଂ ସେଣ୍ଟର କରାଯିବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ରାଜ୍ୟ ଲକ୍ଷେ ଟପିବ ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 87,800 ଟଙ୍କା ପାର କରିଛି। ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି, ଖୁବ୍ ଶୀଘ୍ର ଏହା ଲକ୍ଷେ ଟପିଯିବ। ବିଶ୍ୱ ବଜାରରେ ଅସ୍ଥିରତା, ଟ୍ରମ୍ପଙ୍କ ଟାରିଫ ଆତଙ୍କ ସୁନାର ଦାମରେ ନିଆଁ ଲଗାଇ ଦେଇଛି। ନିବେଶକମାନେ ସୁନାରେ ଅଧିକ ନିବେଶ କରୁଛନ୍ତି। ତା ସହିତ ଡଲାର ତୁଳନାରେ ଟଙ୍କା କ୍ରମାଗତ ଭାବରେ ଦୁର୍ବଳ ହେବାରେ ଲାଗିଛି, ଯାହା ସୁନା ଦର ବଢ଼ାଉଛି।
ଲକ୍ଷେ ମୁହାଁ ସୁନା ଦର। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା। 87,000 ଟପିଲା 24 କ୍ୟାରେଟ୍। ଦେଶରେ ସବୁ ରେକର୍ଡ ଭାଙ୍ଗି ଦେଇଛି ସୁନା। ଆଜି 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ 87,350 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଦର 80,600 ଟଙ୍କା ହୋଇଛି। ଖୁବ୍ ଶୀଘ୍ର ସୁନା ଦର 90,000 ଅତିକ୍ରମ କରିବ। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 80,500 ଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 87,820 ଟଙ୍କା ହୋଇଛି। ସେହିପରି କଟକରେ 22 କ୍ୟାରେଟ୍ ସୁନାର ଦାମ 87,381 ଟଙ୍କା। କଳାହାଣ୍ଡିରେ 24 କ୍ୟାରେଟ୍ ସୁନାର ଦାମ 88,500 ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର ରେକର୍ଡ 2900 ଡଲାରରେ ପହଞ୍ଚିଛି। ବଜେଟ୍ ପରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ସୁନା ଦର। ଦିଲ୍ଲୀରେ 22 କ୍ୟାରେଟ୍ ସୁନା 79,960 ଟଙ୍କା ଥିବାବେଳେ ଚେନ୍ନାଇ, ମୁମ୍ବାଇ ଓ କୋଲକାତାରେ 79,810 ଟଙ୍କା ରହିଛି।
ମାନେ ଭାବିକିରି ଆସିବାକୁ ପଡୁଛି, 80,000 ଟଙ୍କା ହେଇଛି, କେତେ ସୁନା କିଣିଲେ କେତେ ପଇସା ଦେବାକୁ ପଡିବ। ମାନେ 80,000 ଦେଲେ ବି ଆମ ମନକୁ ଆସୁନି। ଯାହାର ପୁଅ ବାହାର କରିବ, ଯାହା ଝିଅ ବାହାର କରିବ, ନିଶ୍ଚିତ ସୁନା ଦବ ନା, ଆଉ ତ ଖାଲି ହାତରେ କାହାକୁ ପଠେଇବାର ନାହିଁ ନା।
ଏବେ ତ ଆକାଶ ଛୁଆଁ ଅଛି ଆଜ୍ଞା। ଏବେ 88,500 24 କ୍ୟାରେଟ୍ ଅଛି, ଆଉ 22 କ୍ୟାରେଟ୍ ହେଲା 80,000 ଅଛି, ଆଉ ଆଗକୁ ଆଉ 90,000 ହେବାର ଅଛି।
ଆଜିକା ରେଟ୍ ଅଛି 80,100 22 କ୍ୟାରେଟ୍। ଆଉ ଆମେ ଯେତିକି ଯାହା ଏକ୍ସପେକ୍ଟ କରୁଛୁ, ରେଟ୍ ଆଗକୁ ଆହୁରି ବଢ଼ିବ। ସୋ ବଢ଼ୁଛି ବୋଲିକା ତ ଆମର କଷ୍ଟମର୍ସ ମାନଙ୍କର ଡିମାଣ୍ଡ ବି ରହିଛି।
କାହିଁକି ଆକାଶ ଛୁଆଁ ହେଉଛି ସୁନା? ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ବଜାରରେ ଅସ୍ଥିରତା ଆସିଛି। ବିଭିନ୍ନ ଦେଶ ଉପରେ ଟାରିଫ ଲଗାଇବା ପରେ ନିବେଶକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଅନିଶ୍ଚିତତା ସୁନା ଦରରେ ନିଆଁ ଲଗାଇଛି। ସାରା ବିଶ୍ୱରେ ସୁନା ମହଙ୍ଗା ହେବାରେ ଲାଗିଛି। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରେ ସୁନା ଦାମ ବଢ଼ିଛି। ଗୋଟେ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଦର ବଢ଼ୁଛି।
ସୁନା ରେଟ୍ ବଢିବାର ଗୋଟେ ମୁଖ୍ୟ କାରଣ ହେଉଛି, ଆଜିକା ଡେଟ୍ରେ ଯୋଉ ପ୍ରାଇସ୍, ଡଲାର ଆଉ ରୁପି ପ୍ରାଇସ୍ର ଯୋଉ ଇମ୍ପାକ୍ଟ ଦେଖୁଛନ୍ତି, ସେଇଟା ହଉଛି ଗୋଟେ ମେନ୍ ରିଜନ। ରୁପି ପ୍ରାଇସ୍ ହଉଛି କମ୍ପାରେଟିଭଲି ଫଲ୍ କରି କରି ଚାଲିଛି ଏବଂ ଡଲାର ପ୍ରାଇସ୍ ବଢି ବଢି ଚାଲିଛି ତାର ଯୋଉ ଦେଖୁଛନ୍ତି।
ଟ୍ରେଡ ୱାର ଚାଲିଛି ଏବଂ ଟ୍ରମ୍ପ ଆସିଲା ପରେ ଯେ ୟୁଏସଏ ଏବଂ ଚାଇନା ଏବଂ କାନାଡା ମଧ୍ୟରେ ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ଯେ ସେ ଟ୍ରେଡ ୱାରଟା ଏପର୍ଯ୍ୟନ୍ତ ସୁଦ୍ଧା ଚାଲିଛି। ତେଣୁ ସେଇଟା ଚାଲିବା ଦ୍ୱାରା ଆମର ଦେଖାଯାଉଛି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ଯୋଉମାନେ ଅଛନ୍ତି, ଯୋଉମାନେ ଷ୍ଟକରେ ଇନଭେଷ୍ଟ କରନ୍ତି, ସେମାନେ ଆଉ ସେଫ୍ ବୋଲି ଭାବୁନାହାନ୍ତି ବା ନିରାପଦ ବୋଲି ଭାବୁନାହାନ୍ତି।
ଗଲା କିଛି ବର୍ଷ ହେଲାଣି ସୁନା ଦର ଲଗାତାର ଭାବେ ବୃଦ୍ଧି ପାଉଛି। ଏବେ ନଜର ପକାନ୍ତୁ କେଉଁ ବର୍ଷ କେତେ ଥିଲା ସୁନା ଦର। 2018ରେ ସୁନା ଦର 31,391 ଟଙ୍କା ଥିବାବେଳେ 2019ରେ 39,108 ଟଙ୍କା, 2020ରେ ଅର୍ଦ୍ଧଶତକ ମାରିଥିଲା ସୁନା। 10 ଗ୍ରାମ ସୁନାର ଦାମ 50,151 ଟଙ୍କା ରହିଥିଲା। 2021ରେ 48,099 ଟଙ୍କା, 2022ରେ 55,017, 2023ରେ 63,203 ଟଙ୍କା, 2024ରେ 78,245 ଟଙ୍କା ଓ ଆଜି 87,380ରେ ପହଞ୍ଚିଛି ସୁନା। ଖାଲି ସୁନା ନୁହେଁ, ରୂପା ବି ମହଙ୍ଗା ହୋଇଛି। 1 କେଜି ରୂପା ଦାମ 1,07,000 ଟଙ୍କାରେ ପହଞ୍ଚିଛି। Bureau report, news 18 Odia.
ଜାତୀୟ ସ୍ତରରେ ଓଡ଼ିଆ ବିଜେପି ନେତାଙ୍କ ସଫଳ ନେତୃତ୍ୱ। ହରିୟାଣାରେ ଧର୍ମେନ୍ଦ୍ର, ଦିଲ୍ଲୀରେ ବୈଜୟନ୍ତ ଏବଂ ମହାରାଷ୍ଟ୍ରରେ ଅଶ୍ୱିନୀ। ବିଜେପି କହିଲା, ଓଡ଼ିଆ ନେତାଙ୍କ ଦକ୍ଷତା କଳନା କରିଛନ୍ତି ମୋଦି। ରାଜନୈତିକ ସମୀକ୍ଷକ କହିଲେ, ପରଫର୍ମାନ୍ସ ଦେଖାଇ ଜାତୀୟ ସ୍ତରରେ ଚମକୁଛନ୍ତି ଓଡ଼ିଶା ବିଜେପି ନେତା।
ଜାତୀୟ ରାଜନୀତିରେ ଓଡ଼ିଶାର କିଛି ବିଜେପି ନେତାଙ୍କୁ ନେଇ ଏବେ ବେଶ ଚର୍ଚ୍ଚା। ସାଇଲେଣ୍ଟଲି କାମ କରି ଭାଇବ୍ରେଣ୍ଟ ରେଜଲ୍ଟ ଦେବାରେ ଯେ ଓଡ଼ିଆ ନେତା ମାହିର, ତାହା ଗତ କିଛି ନିର୍ବାଚନରେ ପ୍ରମାଣିତ ହେଇଛି।
ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ତିନି ନେତାଙ୍କ ରଣନୀତିକୁ ନେଇ ସବୁଠି ଚର୍ଚ୍ଚା। ଦିଲ୍ଲୀ ନିର୍ବାଚନରେ ବୈଜୟନ୍ତ, ମହାରାଷ୍ଟ୍ର ନିର୍ବାଚନରେ ଅଶ୍ୱିନୀ ଓ ହରିୟାଣା ନିର୍ବାଚନରେ ଧର୍ମେନ୍ଦ୍ରଙ୍କର ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ସଫଳ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତରେ ପରଦା ପଛରେ ରହି ସାଂଗଠନିକ ସ୍ତରରୁ କାର୍ଯ୍ୟ କରି ଓଡ଼ିଶା ବାହାରେ ଏହି ନେତା ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି।
ଏ ରାଜନୈତିକ ନେତାମାନେ ରାଜନୈତିକ ସଂଗଠନ ଭିତରେ ତାଙ୍କର ଦବଦବା ଜାହିର କରିଛନ୍ତି। ଆଜ୍ ୱେଲ୍ ଯଦି ଦେଖିବେ ସରକାରରେ ତାଙ୍କର ରାଜନୈତିକତା, ତାଙ୍କର ଯେଉଁ ପରିପକ୍ୱତା ଅଛି, ତାର ପୁରସ୍କାର ସ୍ୱରୂପ ମଧ୍ୟ ସେମାନେ ସରକାରରେ ବଡ଼ ବଡ଼ ପଦପଦବୀରେ ଅଭିଷିକ୍ତ ହୋଇଛନ୍ତି। ତ ଆମେ କହିପାରିବା ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ପରେ ଯଦି ରବି ରାୟଙ୍କ ପରେ ଯଦି କେଉଁମାନେ ଜାତୀୟ ରାଜନୀତିରେ ଟିକେ ଭଲ ଦବଦବା ରଖିଛନ୍ତି, ତାହେଲେ ଏମାନେ ଆମକୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା। Ashwini Vaishnaw, no doubt he is also blue eyed boy of Prime Minister Narendra Modi.
ନିର୍ବାଚନ ସରିସାରିଥାଏ, ଏକ୍ଜିଟ୍ ପୋଲ୍ ବିଜେପିକୁ ହରାଇ ସାରିଥାଏ। ଧର୍ମେନ୍ଦ୍ର କିନ୍ତୁ କନଫିଡେଣ୍ଟ ଥାନ୍ତି ହରିୟାଣାର ଫଳାଫଳକୁ ନେଇ। ଫଳାଫଳ ଆସିଲା, ହରିୟାଣାରେ ରେକର୍ଡ ବିଜୟ ହାସଲ କଲା ବିଜେପି। ଅରବିନ୍ଦ କେଜରିୱାଲଙ୍କୁ ଯେ ଦିଲ୍ଲୀ ମାଟିରେ ଚ୍ୟାଲେଞ୍ଜ କରିହେବ, ତାହା କେହି କେବେ ବିଶ୍ୱାସ ବି କରିପାରୁନଥିଲେ। ବୈଜୟନ୍ତ କିନ୍ତୁ ନିର୍ବାଚନ ପୂର୍ବରୁ ଆତ୍ମବିଶ୍ୱାସର ସହିତ କହିଥିଲେ, ଏଥର ଦିଲ୍ଲୀରେ ପଦ୍ମ ଫୁଟିବ। ଆଉ ଫଳାଫଳ ସମସ୍ତଙ୍କ ଆଗରେ। ସାଧାରଣ ନିର୍ବାଚନରେ ଟଳି ପଡ଼ିଥିବା ମହାୟୁତି ବିଧାନସଭା ନିର୍ବାଚନରେ ବି ଟଳି ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରୁଥିଲେ। କିନ୍ତୁ ରଣନୀତି ଏମିତି ବନିଲା ଯେ ବିଜେପି ମହାରାଷ୍ଟ୍ରରେ ଏକ ନମ୍ବର ପାର୍ଟି ହେଲା। ଦାୟିତ୍ୱରେ ଥିଲେ ଅଶ୍ୱିନୀ ବୈଷ୍ଣବ।
ଆମର ନେତା ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଜଣେ ଯୋଗ୍ୟ ଲୋକ, ଆଉ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ସେଥିପାଇଁ ଆମେ ଗର୍ବିତ। ଆଉ ବୈଜୟନ୍ତ ପଣ୍ଡା ମଧ୍ୟ ବହୁତ କରିସ୍ମା କରିକି ଦେଖେଇଲେ। ଦିଲ୍ଲୀ ତାଙ୍କ ନେତୃତ୍ୱରେ ଜିତିଲା। ତାର କାରଣ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି। ଓଡ଼ିଶାର ନେତାମାନଙ୍କର ଯୋଗ୍ୟତାକୁ ସେ କଳନା କରିକି ଦେଖିଛନ୍ତି। ଆମେ ଯେଉଁ ପ୍ରକାର ସରକାରକୁ ଆସିଲୁ, ଓଡ଼ିଶାର ନେତୃତ୍ୱ ଉପରେ ତାଙ୍କ ଭରସା ଅଛି, ସେଥିପାଇଁ ସେ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି।
ହାରିଯାଉଥିବା ବାଜିକୁ ନିଜ ହାତକୁ ନେଇ ନୂଆ ରଣନୀତି ପ୍ରସ୍ତୁତ କରି କିଙ୍ଗ ମେକର ପାଲଟିଛନ୍ତି ଓଡ଼ିଶାର ତିନି ନେତା। ଫଳସ୍ୱରୂପ ତାଙ୍କୁ ଭାରତୀୟ ଜନତା ପାର୍ଟି କେଉଁ ଗିଫ୍ଟ ଦେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର କିଛି ଦିନର ଅପେକ୍ଷା, ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଷ୍ଟେସନକୁ ଗଡ଼ିବ ରେଳଗାଡ଼ି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟନେଲ କାମ। ଏବେ 5 ନମ୍ବର ଟନେଲ କାମ ସରିଥିବା ବେଳେ ଭିତରେ ଆରମ୍ଭ ହୋଇଛି ରେଳ ଧାରଣା ବିଛା କାର୍ଯ୍ୟ। ଖୁବ୍ ଶୀଘ୍ର ହେବ ଷ୍ଟେସନ ଏବଂ ରେଳପଥ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେବ ଏବଂ 110 କିଲୋମିଟର ସ୍ପିଡ୍ରେ ହେବ ପାସେଞ୍ଜର ଟ୍ରେନ୍ର ଟ୍ରାଏଲ୍ ରନ୍।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ ଚାଲିଛି ଟନେଲ କାମ। ଆଉ ଏହା ହେଉଛି ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେଉଥିବା ଟନେଲ। ସରିଛି ଟନେଲ 5ର ନିର୍ମାଣ କାର୍ଯ୍ୟ। ଆଉ କଂକ୍ରିଟ କାମ ଶେଷ ହେବା ପରେ ଆରମ୍ଭ ହୋଇଛି ଟନେଲ 5 ମଧ୍ୟରେ ରେଳ ଧାରଣା ବିଛା କାର୍ଯ୍ୟ।
5 ନମ୍ବର ଟନେଲରେ ରହିଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କିଭଳି ଭାବରେ ଭିତର କାର୍ଯ୍ୟ ସରିଥିବା ବେଳେ ଯେଉଁ କଂକ୍ରିଟ ୱାଲ୍ର କାର୍ଯ୍ୟ ସରିଯାଇଛି ବର୍ତ୍ତମାନ ଟନେଲର। ଏବେ ଯାହା ରହିଛି ଟନେଲ ଭିତରେ ରେଳ ଧାରଣାର ବିଛା କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଯାହା ରହିଛି ରେଳ ଧାରଣା ତଳେ କଂକ୍ରିଟ ସହିତ ଚିପ୍ସ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଇଲେକ୍ଟ୍ରିଫିକେସନ୍ ମଧ୍ୟ ଟନେଲକୁ କରାଯିବ।
ବଡ଼ ବଡ଼ ମେସିନ୍ ଓ ଶ୍ରମିକଙ୍କ ସାହାଯ୍ୟରେ ଟନେଲ ମଧ୍ୟରେ ରେଳ ଧାରଣା ବିଛା ହେଉଛି। ଏହାପରେ ଆରମ୍ଭ ହେବ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ। ଖୋର୍ଦ୍ଧା ପଟକୁ ରେଳ ଆସିବା ପାଇଁ ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ ନିର୍ମାଣ ହେଉଛି ମୋଟ 7ଟି ଟନେଲ। ସେଥିମଧ୍ୟରେ ବୌଦ୍ଧରେ 4ଟି ଓ ନୟାଗଡ଼ ଜିଲ୍ଲାରେ 3ଟି ଟନେଲ ନିର୍ମାଣ ଚାଲିଛି। ଆଉ ବୌଦ୍ଧର ଆଡ଼ଣୀଗଡ଼ଠାରେ ତିଆରି ହେବ ଓଡ଼ିଶାର ବଡ଼ ଟନେଲ, ଯାହାର ଲମ୍ବ ହେଉଛି 4185 ମିଟର। ସେହିପରି ମାର୍ଦ୍ଧିଙ୍ଗି ଗ୍ରାମରେ ନିର୍ମାଣ ହେଉଛି 2ଟି ଟନେଲ। ଗୋଟେ 5 ନମ୍ବର ଟନେଲ, ଯାହାର ଦୂରତା 317 ମିଟର ଥିବାବେଳେ ଅନ୍ୟଟି 6 ନମ୍ବର ଟନେଲ, ଯାହାର ଦୂରତା ରହିଛି 315 ମିଟର। ଅନ୍ୟପଟେ 7 ନମ୍ବର ଟନେଲର ଉଭୟ ପଟକୁ ଫିଟିଛି ବାଟ, ଯାହାର ଦୂରତା 1975 ମିଟର।
ଆଉ କିଛି ଦିନର ଅପେକ୍ଷା ଯାହା ରହିଛି ବୌଦ୍ଧକୁ ଯେତେବେଳେ ବୌଦ୍ଧ ଷ୍ଟେସନରେ ସେଫ୍ଟି ମେଜର ଯାଞ୍ଚ କରିଛନ୍ତି ସେଫ୍ଟି କମିଶନର ଆସିକି, ଏବେ ଅପେକ୍ଷା ପୁରୁଣା କଟକ ଷ୍ଟେସନକୁ ଆଉ ବାଦେ ଆଗେଇବ ଏ ରେଳ ପ୍ରକଳ୍ପ କାର୍ଯ୍ୟ।
ସେହିପରି ବୌଦ୍ଧ ଜିଲ୍ଲାରେ ରେଳଧାରଣା ବିଛା ସରିଥିବା ବେଳେ ଚାଲିଛି ବିଦ୍ୟୁତ୍ ସଂଯୋଗୀକରଣ। ପୁରୁଣା କଟକ ରେଳ ଷ୍ଟେସନ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ। ପ୍ରସ୍ତୁତ ହେଉଛି ticket counter, relay room, station master room, signal room, staff room ଓ ବ୍ୟାଟେରୀ ରୁମ୍।
ପୁରୁଣା କଟକ ଷ୍ଟେସନରେ 3ଟି ରେଳଧାରଣା ରହିଥିବା ବେଳେ ଗୋଟିଏ ମେନ୍ ଲାଇନ୍ ଓ 2ଟି ଲୁପ୍ ଲାଇନ୍ ରହିଛି। ଏବେ ପୁରୁଣା କଟକ ଷ୍ଟେସନରେ ହେବାକୁ ଯାଉଛି ସେଫ୍ଟି ଟେଷ୍ଟ। ଏହାପରେ ପାଖରେ ଟ୍ରେନ୍ ଦେଖିବେ ଅଞ୍ଚଳବାସୀ।
ଆମେ ଅଞ୍ଚଳବାସୀ ତ ବହୁତ ଖୁସି ଅଛୁ। ପୁରୁଣା କଟକ ଆଉ ଅଳ୍ପ ଦିନ ବୋଧେ ଟ୍ରେନ୍ ଚାଲିବ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଚାଲିଛି ଆଉ ଦୁଇଥର ଟ୍ରେନ୍ ଟ୍ରାଏଲରେ ଆସିଲାଣି ଏଠିକି। ଆଉ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି। ଯଦି ଖୁବ୍ ଶୀଘ୍ର ବୌଦ୍ଧ ଆଉ ପୁରୁଣା କଟକ ଷ୍ଟେସନ ଓପନ୍ ହେବ, ତାହେଲେ ଗମନାଗମନ ଆଉ ବ୍ୟବସାୟ କ୍ଷେତ୍ରରେ ଏଇଟା ଅଞ୍ଚଳବାସୀଙ୍କୁ ବହୁତ ଉପକୃତ ହେବେ।
ସେ ଯାହା ବି ହେଉ, ଯେତେ ଶୀଘ୍ର ମାନେ ଟ୍ରେନ୍ ଗଡ଼ିବ, ସେତେ ଶୀଘ୍ର ଏଇ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଖର ଦିନ ରହିବ। କାହିଁ ବହୁତ ଏ ଦୀର୍ଘ ଦଶନ୍ଧି ଧରି ଲୋକଙ୍କର ଯେଉଁ ରହିଥିଲା ସ୍ୱପ୍ନ, ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ଚାଲିବ, ଆଉ ଏପଟେ ମଧ୍ୟ ଟନେଲ କାମ ସବୁ ଚାଲିଛି। ବୋଧେ ପୁଣି ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଭୁବନେଶ୍ୱର ଯିବୁ।
ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର ହେବ। ଫ୍ଲାଏଓଭର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ସେ ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏଓଭର ରହିଛି, ତାହାକୁ ସଂଯୋଗ କରି ସେ ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ। ଯେଉଁମାନେ ଉପରେ ଯାତାୟାତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବନି। ସବୁକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ଯୋଜନା କରାଯାଉଛି। ସେ ଯେଉଁ ରାସ୍ତା ତଳେ ରାସ୍ତା ଚାଲିଛି, ତାହା ମଧ୍ୟ ଚାଲିବ। ଏହା ସହିତ ତାପରେ ମଧ୍ୟ 4 ଲେନ୍ ରାସ୍ତା ନିର୍ମାଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ରାସ୍ତା ଆଗାମୀ ଦିନରେ ଭୁବନେଶ୍ୱରରେ ଲାଇଫ୍ ଲାଇନ୍ ହେବ ବୋଲି ଆଶା ରଖୁଛୁ ବୋଲି ମନ୍ତ୍ରୀ କହିଛନ୍ତି। 2027-28 ସୁଦ୍ଧା ଏହି ପ୍ରକଳ୍ପର ବଡ଼ ଭାଗ ଶେଷ ହୋଇଯାଇଥିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ କାରରେ କଳା କାଚ ଯାଞ୍ଚ କଡ଼ାକଡ଼ି ହେଉଛି। ଏଜି ଛକରେ ଟ୍ରାଫିକ ପୋଲିସର ଧରପଗଡ଼ ଚାଲିଛି। କମିଶନରେଟ ପୋଲିସ ପକ୍ଷରୁ ଜୋରଦାର ଯାଞ୍ଚ କାର୍ଯ୍ୟ ଜାରି ରହିଛି। କାରର ବ୍ଲାକ୍ କାଚ ହଟାଇବା ପାଇଁ ଡ୍ରାଇଭ୍ ଚାଲିଛି। ଗତକାଲି ଭୁବନେଶ୍ୱରରେ ହୋଇଥିଲା ବଡ଼ ଧରପଗଡ଼। କଟକରେ ଗାଡ଼ି ଚେକିଂ କରୁଛି କମିଶନରେଟ ପୋଲିସ। ତେବେ ଟ୍ରାଫିକ ପୋଲିସ ପକ୍ଷରୁ ଏଭଳି ଚାଲିଛି। ଓଏମପି ଛକରେ ସବୁ ଭାରୀ ଯାନକୁ ଅଟକାଇ ଚେକିଂ କରାଯାଉଛି। ବିକଟାଳ ହର୍ନ ସହିତ ବ୍ଲାକ୍ କାଚ ଆଦିର ଚାଲିଛି କଡ଼ାକଡ଼ି ଯାଞ୍ଚ। ରାଜ୍ୟରେ ବିବାହ ବିଚ୍ଛେଦ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ସବୁ କଳ୍ପନା ଜଳ୍ପନାର ଅନ୍ତ। ଭକ୍ତ ଦାସ ହେଲେ ରାଜ୍ୟ ପିସିସି ସଭାପତି। ଏଆଇସିସି ପକ୍ଷରୁ ଜାରି ହେଲା ପ୍ରେସ୍ ଇସ୍ତେହାର। ଏଆଇସିସି ପ୍ରଚାର କମିଟି ଅଧ୍ୟକ୍ଷ ଥିଲେ ଭକ୍ତ। 2024 ନିର୍ବାଚନ ପରଠାରୁ ଖାଲି ପଡ଼ିଥିଲା ପଦବୀ। ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ମହଣ ମହଣ ଘିଅରେ ଜଳିଲା ଝାଡ଼ ଦୀପ। ରାଜ୍ୟର ବିଭିନ୍ନ ପ୍ରାନ୍ତ ସହିତ ପଡ଼ୋଶୀ ରାଜ୍ୟ ଏବଂ ନେପାଳରୁ ଆସିଲେ ହଜାର ହଜାର ମହିମା ସାଧୁ। ଚାଲିଛି ଶୂନ୍ୟ ବ୍ରହ୍ମଙ୍କ ଆରାଧନା। ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ରାସ୍ତାରେ ଦୂର ହେବ ଟ୍ରାଫିକ୍ ଝମେଲା। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ଫ୍ଲାଏଓଭର। ପ୍ରକଳ୍ପ ପାଇଁ ପ୍ରକ୍ରିୟା ଆରମ୍ଭ। ନାଗପୁର ଢାଞ୍ଚାରେ ହେବ ମଲ୍ଟିଲେୟାର ରାସ୍ତା। ଆଉ ରହିବନି ପାଞ୍ଜି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ପର୍ବପର୍ବାଣୀ ତାଲିକା ଆଧାରରେ ସବୁ ପାଞ୍ଜିରେ ସମାନ ରହିବ ତିଥି ଓ ବାର। ଶ୍ରୀମନ୍ଦିରରେ ପଞ୍ଜିକା ସମୀକରଣ ବୈଠକରେ ସର୍ବସମ୍ମତ ନିଷ୍ପତ୍ତି। 5ଟି ପାଞ୍ଜିର ପାଣ୍ଡୁଲିପିକୁ ସ୍ୱୀକୃତି ଦେଲା ମୁକ୍ତିମଣ୍ଡପ ପଣ୍ଡିତ ସଭା। ଦିଲ୍ଲୀ ଦୂରେଇ ଯିବା ପରେ ପଞ୍ଜାବକୁ ନେଇ ବଢ଼ିଲା କେଜରିୱାଲଙ୍କ ଟେନସନ୍। ଆପ୍ ବିଧାୟକ, ନେତା ଏବଂ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କରାଇଲେ ବୈଠକ। ବିଜେପି କହିଲା ମୁଖ୍ୟମନ୍ତ୍ରୀ ପଦରୁ ହଟିବେ ମାନ। କଂଗ୍ରେସ କହିଲା ଯୋଗାଯୋଗରେ ଆପ୍ର 20 ବିଧାୟକ। ହସରେ ଉଡ଼ାଇଦେଲେ ମାନ। ପ୍ୟାରିସ୍ ଏଆଇ ଆକ୍ସନ ସମ୍ମିଳନୀରେ ସହ ଅଧ୍ୟକ୍ଷତା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ମାନବ ସମାଜ ପାଇଁ ନୂଆ କୋଡ୍ ସୃଷ୍ଟି କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସାମଗ୍ରିକ ବୈଶ୍ୱିକ ବିକାଶରେ ସଦୁପଯୋଗ କରିବା ପାଇଁ ପରାମର୍ଶ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଶେଷରେ ରାଜ୍ୟ କଂଗ୍ରେସର ମୁଖିଆ ସସ୍ପେନ୍ସ ଦୂର ହୋଇଛି। ଟାଣୁଆ ନେତା ତଥା କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିବା ଭକ୍ତଚରଣ ଦାସ ହୋଇଛନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି। ଭକ୍ତଙ୍କୁ ପିସିସି ସଭାପତି ଭାବରେ ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ପ୍ରେସ୍ ଇସ୍ତେହାର ଜାରି କରାଯାଇଛି। ଭକ୍ତଙ୍କୁ ପିସିସି ସଭାପତି ଭାବରେ ନିଯୁକ୍ତ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 2024 ନିର୍ବାଚନ ପରଠାରୁ ଖାଲି ପଡ଼ିଥିଲା ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦ। ରାଜ୍ୟ କଂଗ୍ରେସର ଜଣେ ଟାଣୁଆ ନେତା ହେଉଛନ୍ତି ଭକ୍ତଚରଣ ଦାସ। କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ରହିଥିଲେ। 1989 ମସିହାରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ ଭକ୍ତଚରଣ ଦାସ। ସେହିଭଳି 1990ରେ ରେଳ ରାଷ୍ଟ୍ରମନ୍ତ୍ରୀ ଭାବରେ ସେ ଦାୟିତ୍ୱରେ ଥିଲେ। ତିନିଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଭକ୍ତଚରଣ ଦାସ। 2020 ନିର୍ବାଚନରେ ବିହାର କଂଗ୍ରେସର ପ୍ରଭାରୀ ଭାବରେ ମଧ୍ୟ ଦାୟିତ୍ୱ ନେଇଥିଲେ ଭକ୍ତଚରଣ ଦାସ। ରାଜ୍ୟ କଂଗ୍ରେସର ଜଣେ ଟାଣୁଆ ନେତା ହେଉଛନ୍ତି ଭକ୍ତ ଦାସ। କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇଛନ୍ତି। 1989ରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ। 1990ରେ ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ। ତିନିଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଗୋଟିଏ ଥର ବିଧାୟକ ଭାବରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ଭବାନୀପାଟଣା ଆସନରୁ ବିଜୟୀ ହୋଇଥିଲେ ଭକ୍ତଚରଣ ଦାସ। ଏହାବାଦ ଏଆଇସିସି ମୁଖପାତ୍ର ଏବଂ ସାଧାରଣ ସମ୍ପାଦକ ଭାବରେ ମଧ୍ୟ ସେ ଦାୟିତ୍ୱରେ ରହିଥିଲେ। ସେହିଭଳି 2020 ନିର୍ବାଚନରେ ବିହାର କଂଗ୍ରେସର ପ୍ରଭାରୀ ଥିଲେ ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ଛାତ୍ର ରାଜନୀତିରୁ ଆସନ୍ତି ଏବଂ ସମୟକ୍ରମେ କଂଗ୍ରେସରେ ତାଙ୍କର ଯୋଗଦାନ ଏବଂ ଜଣେ ସଂଗଠକ ଭାବରେ ତାଙ୍କର ବେଶ ପରିଚିତି ରହିଛି। କଳାହାଣ୍ଡିର ଜଣେ ଆଗଧାଡ଼ିର ନେତା ଏବଂ କଳାହାଣ୍ଡି କଂଗ୍ରେସରେ ତାଙ୍କର ଅବଦାନ ମଧ୍ୟ ଯଥେଷ୍ଟ ମାତ୍ରାରେ ରହିଛି। କଳାହାଣ୍ଡିରେ କଂଗ୍ରେସର ଉତ୍ଥାନ ଦିଗରେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି ଭକ୍ତଚରଣ ଦାସ। ତାପରେ ପରେ ରାଜ୍ୟ ରାଜନୀତିରେ ପ୍ରବେଶ ହୁଏ ଏବଂ ଜାତୀୟ ରାଜନୀତିରେ ମଧ୍ୟ ଧୀରେ ଧୀରେ ତାଙ୍କର ପ୍ରାଧାନ୍ୟ ବଢ଼େ ଏବଂ ଗତ 2024 ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ ଭକ୍ତଚରଣ ଦାସ। ଯେତେବେଳେ ମଧ୍ୟ ପିସିସି ସଭାପତି ଖୋଜା ପଡ଼େ ଏବଂ କିଛି ନାଁକୁ ନେଇ ଚର୍ଚ୍ଚା ହୁଏ, ସେ ଚର୍ଚ୍ଚା ଭିତରେ ଥାନ୍ତି ଭକ୍ତଚରଣ ଦାସ। କିନ୍ତୁ ତାଙ୍କ ନାଁରେ କେବେ ମଧ୍ୟ ମୋହର ବାଜି ନଥିଲା। ପ୍ରଥମ ଥର ପାଇଁ ପିସିସି ସଭାପତି ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ଭକ୍ତଚରଣ ଦାସ ଏବଂ ଏପଟେ ବିଧାନସଭା ନିର୍ବାଚନ ପରେ ପରେ ଲମ୍ବା ସମୟ ଧରି ପିସିସି ସଭାପତି ପଦ ମଧ୍ୟ ଖାଲି ପଡ଼ିଥିଲା, ଯାହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ମଧ୍ୟ ହେଉଥିଲା। ତେଣୁ ଭକ୍ତଚରଣ ଦାସ ବର୍ତ୍ତମାନ କଂଗ୍ରେସର ସଭାପତି ଭାବରେ ଦାୟିତ୍ୱ ନେବା ପରେ ରାଜ୍ୟର ସଂଗଠନକୁ କେମିତି ଆଗକୁ ନେବେ, ତମାମ ନେତାକୁ ନେଇ କିଭଳି ଭାବରେ ଆଗକୁ ବଢ଼ିବେ, ସମନ୍ୱୟ କେମିତି ରକ୍ଷା କରିବେ, ସେ ଦିଗରେ ଅନେକ ଆହ୍ୱାନ ବା ଚ୍ୟାଲେଞ୍ଜର ସାମ୍ନା କରିପାରନ୍ତି। ଏହାବାଦ ରାଜ୍ୟରେ କଂଗ୍ରେସର ସ୍ଥିତି ମଧ୍ୟ ସେତେଟା ଖାସ୍ ନାହିଁ। 2019 ତୁଳନାରେ 2024ରେ ଆସନ ସଂଖ୍ୟା ବଢ଼ିଛି ସତ, କିନ୍ତୁ ଭୋଟ ପ୍ରତିଶତ 2019 ତୁଳନାରେ କଂଗ୍ରେସର ଖସିଛି। ତେଣୁ ଜନସାଧାରଣ କଂଗ୍ରେସ ଠାରୁ ଦୂରେଇ ଯାଉଛନ୍ତି, ଏକଥା ସ୍ପଷ୍ଟ। ତେଣୁ ଠିକ୍ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଠି ପରିବର୍ତ୍ତନ ହୋଇଛି, ବିଜୁ ଜନତା ଦଳର 24 ବର୍ଷ ଶାସନରେ ପୂର୍ଣ୍ଣଚ୍ଛେଦ ପକାଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ କଂଗ୍ରେସ ପାଇଁ ଏକ ସ୍କୋପ୍ ବା ଏକ ସୁଯୋଗ ମଧ୍ୟ ରହିଛି। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଯେତେବେଳେ ଭକ୍ତଚରଣ ଦାସ କଂଗ୍ରେସର ଦାୟିତ୍ୱ ନେଉଛନ୍ତି ବା ସଭାପତି ଭାବରେ କାର୍ଯ୍ୟ କରିବେ, ତାଙ୍କଠାରୁ କଂଗ୍ରେସ ଅନେକ କିଛି ଆଶା ରଖିବ। କିନ୍ତୁ ଏହାରି ଭିତରେ ତାଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ଅନେକ ରହିବ। ଏବଂ ଆମେ ଯେମିତି ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ କି ଭକ୍ତଚରଣ ଦାସଙ୍କର ଅଭିଜ୍ଞତା କ'ଣ, ବିଭିନ୍ନ ସମୟରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ତିନି ତିନି ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ରାଜନୈତିକ ଅଭିଜ୍ଞତା ଏବଂ ପରିପକ୍ୱତା ଯଥେଷ୍ଟ ରହିଛି। ତା ସହିତ ଛାତ୍ର ରାଜନୀତିରୁ ଆସୁଥିବାରୁ ସଂଗଠନକୁ ବହୁତ ଭଲ ଭାବରେ ବୁଝନ୍ତି, ସାଂଗଠନିକ ଦକ୍ଷତା ମଧ୍ୟ ତାଙ୍କର ଯଥେଷ୍ଟ ରହିଛି ଏବଂ ଜାତୀୟ ସ୍ତରର ନେତାଙ୍କ ସହିତ ମଧ୍ୟ ଲମ୍ବା ସମୟ ଧରି କାର୍ଯ୍ୟ କରିଛନ୍ତି। ବିହାରର ପ୍ରଭାରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। 2024 ବିଧାନସଭା ନିର୍ବାଚନରେ ରାଜ୍ୟ ପ୍ରଚାର କମିଟି ମୁଖ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତେଣୁ ରାଜନୈତିକ ଅଭିଜ୍ଞତା ଏବଂ ପରିପକ୍ୱତା ଯଥେଷ୍ଟ ରହିଛି। କିନ୍ତୁ ଏ ସମୟକୁ ସେ କିଭଳି ଭାବରେ ବୁଝୁଛନ୍ତି, ରାଜ୍ୟରେ ଥିବା ଅନ୍ୟ କଂଗ୍ରେସ ନେତାଙ୍କୁ ବା ବରିଷ୍ଠ ନେତାଙ୍କୁ ନେଇ କେମିତି ଆଗକୁ ବଢ଼ିବେ ଭକ୍ତଚରଣ ଦାସ, ତା ଉପରେ ରହିବ ସମସ୍ତଙ୍କର ନଜର। କିନ୍ତୁ ବିଗତ କିଛି ମାସ ହେଲା ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ବା କିଛି ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ସପ୍ତଗିରି ଉଲାକା ହୁଅନ୍ତୁ, ମହମ୍ମଦ ମୁକିମ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ଏଭଳି କିଛି ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ତାରି ଭିତରେ ଭକ୍ତଚରଣ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା। କିନ୍ତୁ ଏଆଇସିସି ଭକ୍ତଚରଣଙ୍କ ଦାସଙ୍କ ନାଁରେ ମୋହର ମାରିଛି, ଅର୍ଥାତ୍ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ବିଶ୍ୱାସ ଜନ୍ମାଇଛି, ରାଜ୍ୟ କଂଗ୍ରେସକୁ ଆଗକୁ ନେବେ ଭକ୍ତଚରଣ ଦାସ। ତେଣୁ ଏଆଇସିସିର ଏହି ଆଶା ଏବଂ ବିଶ୍ୱାସ ଉପରେ ଭକ୍ତ ଦାସ କେତେ ମାତ୍ରାରେ ଛିଡ଼ା ହେଉଛନ୍ତି, ତାହା ସମୟ ସ୍ପଷ୍ଟ କରିବ।
ମୁଁ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମୋ ନେତାଙ୍କୁ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତାଙ୍କର ଆଶୀର୍ବାଦରୁ, ତାଙ୍କର ବିଶ୍ୱାସରୁ ମୁଁ ଆଜି ଗୋଟେ ଗୁରୁ ଦାୟିତ୍ୱ ପାଇଛି ମୋ ମାଟି ଓଡ଼ିଶାରେ ଲୋକଙ୍କ ପାଇଁ ଏବଂ ପାର୍ଟି ପାଇଁ କାମ କରିବା ପାଇଁ।
ସାର୍, 2024 ଜୁଲାଇ ମାସରୁ କଂଗ୍ରେସ ମୁଖିଆ ପଦବୀ ଖାଲି ପଡ଼ିଥିଲା ଓଡ଼ିଶାରେ। ତେଣୁ ଏଭଳି ସ୍ଥିତିରେ ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ମିଳିଛି। ପ୍ରାଥମିକତା ସାର୍ ଆପଣଙ୍କର କ'ଣ ରହିବ?
ପ୍ରାଥମିକତା ରହିବ ଆମ ପରିବାରକୁ ସମସ୍ତଙ୍କୁ ଏକ କରିକି ଓଡ଼ିଶା ଯେମିତି ଆଜି ବାପା ମା ନଥିଲା ଭଳିଆ ହେଇଯାଇଛି, ଦୀର୍ଘ 25 ବର୍ଷର ବିଜେଡି ଶାସନ ଏବଂ ବର୍ତ୍ତମାନର କମ୍ ସମୟରେ ବିଜେପି ଶାସନରେ ଯେଉଁ ବାତାବରଣ ଜଣାଯାଇଛି, ସେଇ ପରିସ୍ଥିତିରେ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ମଜବୁତ ଦଳ କଂଗ୍ରେସ ଦଳକୁ ତିଆରି କରି ଆଜି ତାଙ୍କ ପାଇଁ କାମ କରିବା ହିଁ ମୋର ଲକ୍ଷ୍ୟ ରହିବ।
ସାର୍, ବ୍ଲକ କଂଗ୍ରେସ, ଜିଲ୍ଲା କଂଗ୍ରେସ କମିଟି, ଏପଟେ ଯୁବ କଂଗ୍ରେସ, ମହିଳା କଂଗ୍ରେସର ମୁଖିଆ ନାହାନ୍ତି ଏବଂ ଅଲଗା ଫୋରମର ମୁଖିଆ ନାହାନ୍ତି। କେବେ କିଭଳି ତାକୁ ସକ୍ରିୟ କରିକି ଆପଣ ତ୍ୱରାନ୍ୱିତ କରିବେ?
ମୁଁ ମାରାଥନ ଟୁର୍ କରିବି ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ କମିଟି ତିଆରି ହେଇଯିବ। 2 ମାସ ଭିତରେ ସମସ୍ତ କମିଟି ଗ୍ରାସରୁଟ୍ ସ୍ତର ପର୍ଯ୍ୟନ୍ତ ହେଇଯିବ।
ଭକ୍ତ ଦାସଙ୍କ ପାଇଁ ଆଗକୁ ଚ୍ୟାଲେଞ୍ଜ କ'ଣ ରହିବ, ଆହ୍ୱାନ କ'ଣ ରହିବ?
ଓଡ଼ିଶାର ସମସ୍ୟା, ଓଡ଼ିଶା ମାଟିର ସମ୍ମାନ, ସୁରକ୍ଷା, ମା ମାନଙ୍କର ଭଉଣୀମାନଙ୍କର ସମ୍ମାନ, ବେକାର ସମସ୍ୟାର ସମାଧାନ ଦିଗରେ ସରକାରକୁ ଆହ୍ୱାନ ଦେବା, ଚାଷୀମାନଙ୍କର ଦୁଃଖ ସୁଖରେ ଠିଆ ହେବା, ଆଦିବାସୀ, ଗିରିଜନ, ଦଳିତ, ପଛୁଆ ବର୍ଗର ଲୋକମାନେ, ଅବହେଳିତ ଲୋକମାନେ, ଅନ୍ୟାୟ ଶିକାର ହେଉଥିବା ଲୋକମାନେ, ସମସ୍ତଙ୍କର ଲାଗି ନେଇକି କାମ କରିବାଟା ହିଁ ଆମର ଲକ୍ଷ୍ୟ ହେବ।
ସାର୍, କ'ଣ କହିକି ଭକ୍ତ ଦାସ ଲୋକଙ୍କ ପାଖକୁ ଯିବେ ଆଉ ଭୋଟ ମାଗିବେ? ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ରହିଛି।
ଆପଣ ମୋର ଅତୀତ ଦେଖନ୍ତୁ। ମୁଁ ଗୋଟେ ହୋଲ୍ ଟାଇମର ପଲିଟିସିଆନ। ମୁଁ ଯେତେବେଳେ ବି କାମ କରିଛି, ଜୀବନ ଯାକ ସକାଳୁ ରାତି ପର୍ଯ୍ୟନ୍ତ ମୋର କାମ ଚାଲିଥାଏ ଏବଂ ଯୋଉ ଟାର୍ଗେଟ ମୁଁ ରଖେ, ସେ ଟାର୍ଗେଟ ଆଚିଭ୍ କରିବା ଯାଏ ମୋର କାମ ଚାଲେ। ତେଣୁ ନିସ୍ୱାର୍ଥପର ଭାବରେ ସବୁ ପ୍ରକାର କାମ ହେବ, ସମୟ ପ୍ରମାଣିତ କରିବ।
ଆପଣ ଶୁଣୁଥିଲେ ନୂଆ ପିସିସି ସଭାପତି ଭାବରେ ଦାୟିତ୍ୱ ନେବା ପରେ ଭକ୍ତଚରଣ ଦାସଙ୍କର ଏ ଥିଲା ପ୍ରଥମ ପ୍ରତିକ୍ରିୟା। ଅର୍ଥାତ୍ ଏଆଇସିସି ପକ୍ଷରୁ ତାଙ୍କୁ ନିଯୁକ୍ତି ମିଳିଛି, ଏଥିପାଇଁ ସେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତା ସହିତ କଂଗ୍ରେସ ତାଙ୍କ ଉପରେ ଯେଉଁ ଆଶା ଏବଂ ବିଶ୍ୱାସ ଜନ୍ମାଇଛି ତା ଉପରେ ସେ ଛିଡ଼ା ହେବେ, ରାଜ୍ୟ କଂଗ୍ରେସକୁ ଆଗକୁ ନେବେ, ଏ କଥା କହିଛନ୍ତି ଭକ୍ତଚରଣ ଦାସ। ଏହାବାଦ ସେ ଏକଥା ମଧ୍ୟ ପ୍ରକାଶ କରିଛନ୍ତି କି ସେ ଜଣେ ଫୁଲ୍ ଟାଇମର ପଲିଟିସିଆନ୍, ଅର୍ଥାତ୍ ସର୍ବଦା ଲୋକଙ୍କ ସହିତ ଅଛନ୍ତି ଏବଂ ଜୀବନଯାକ ରାଜନୀତିରେ ସମୟ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କ ପାଖରେ ଏକ ସଂଗଠନ ରହିଛି। ସାରା ରାଜ୍ୟରେ ସେ ବୁଲିବେ, ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇବେ ଏବଂ ତାକୁ ନେଇ ଜନତାଙ୍କ ପାଖରେ ପହଞ୍ଚିବେ। ଏହାବାଦ ଆମେ ଶୁଣୁଥିଲେ କି ଆଗାମୀ ସମୟରେ ଯେହେତୁ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, ତେଣୁ ତିନି ରାଜନୈତିକ ଦଳ ବର୍ତ୍ତମାନ ଠାରୁ କସରତ ଆରମ୍ଭ କରିଥିବା ବେଳେ କଂଗ୍ରେସ କିଛିଟା ପଛରେ ରହିଯାଇଥିଲା। ତେଣୁ ଆଶା କରାଯାଇପାରେ କଂଗ୍ରେସ ମଧ୍ୟ ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି। ଭକ୍ତଚରଣ ଦାସ ନୂଆ ପିସିସି ସଭାପତି ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଏଆଇସିସି ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି ଏବଂ ରାଜ୍ୟ କଂଗ୍ରେସର ସଭାପତି ଭାବରେ ନିଯୁକ୍ତି ଦିଆଯାଇଛି ଭକ୍ତଚରଣ ଦାସଙ୍କୁ। ତେଣୁ ସମସ୍ତଙ୍କର ନଜର ରହିବ ବର୍ତ୍ତମାନ ଭକ୍ତଚରଣ ଦାସ ତମାମ କଂଗ୍ରେସର ନେତାଙ୍କୁ ନେଇ କିଭଳି ଆଗକୁ ବଢ଼ିବେ, ସମନ୍ୱୟ କେମିତି ରକ୍ଷା କରିବେ ଏବଂ ରାଜ୍ୟରେ ଥିବା ବିଭିନ୍ନ ପ୍ରସଙ୍ଗକୁ କିଭଳି ଭାବରେ ଉଠେଇବେ ଏବଂ ଜନତାଙ୍କ ପାଖରେ ପହଞ୍ଚିବେ, ସେ ସଂକ୍ରାନ୍ତରେ ଭକ୍ତ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ତାଙ୍କ କହିବା କଥା କି ଖୁବ୍ ଶୀଘ୍ର ତମାମ ଯେଉଁ ସବୁ ପଦବୀ ଖାଲି ରହିଛି, ଅର୍ଥାତ୍ ମହିଳା କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ, ଏ ତମାମ ଦିଗରେ ବର୍ତ୍ତମାନ କାର୍ଯ୍ୟ କରାଯିବ ଏବଂ ସବୁ ୱିଙ୍ଗସର ମୁରବୀ ନିଯୁକ୍ତ କରାଯିବ ଏବଂ ତାପରେ ସାରା ରାଜ୍ୟ ସେ ବୁଲିବେ ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ନିକଟକୁ ଯିବେ। ଜୋରନ୍ଦାର ମହିମା ଗାଦି ଚଳଚଞ୍ଚଳ, କାରଣ ହଜାର ହଜାର ସଂଖ୍ୟାରେ ସାଧୁସନ୍ଥଙ୍କର ସମାଗମ ହେବାରେ ଲାଗିଛି ଏବଂ ଚାରିଆଡ଼େ ଏକ ଭକ୍ତି ଏବଂ ଆଧ୍ୟାତ୍ମିକତାର ବାତାବରଣ। ଜୋରନ୍ଦା ମହିମା ଗାଦିରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ମାଘମେଳା। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଜୋରନ୍ଦା ପୀଠ। 2 ଦିନ ଧରି ଚାଲିବାକୁ ଥିବା ଏହି ମାଘମେଳାରେ ମହଣ ମହଣ ଘିଅରେ ଜଳିଛି ବିରାଟକାୟ ଝାଡ଼ଦୀପ। ଘୃତାହୁତି ଦେଉଛନ୍ତି ଲକ୍ଷାଧିକ ମହିମା ସାଧୁ ଏବଂ ଭକ୍ତ। ଚଳିତ ବର୍ଷ ଶୃଙ୍ଖଳିତ ଉପାସନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଦି ମନ୍ଦିର ଆଗରେ ନିର୍ମାଣ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ଶାନ୍ତି ଶୃଙ୍ଖଳାରେ ନିୟୋଜିତ ହୋଇଛନ୍ତି 10 ପ୍ଲାଟୁନ୍ ଫୋର୍ସ।
ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ଚଳଚଞ୍ଚଳ ଢେଙ୍କାନାଳର ଜୋରନ୍ଦା ମହିମା ଗାଦି। ଲକ୍ଷାଧିକ ମହିମା ସନ୍ନ୍ୟାସୀ ଓ ଭକ୍ତଙ୍କ ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଜୋରନ୍ଦାର ପରିବେଶ। ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତିରେ ଉପାସନା ଓ ଭଜନ କୀର୍ତ୍ତନ। ମହିମା ଗାଦିରେ ଭୋର 3ଟାରୁ ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିର ଝାଡୁ, ଚନ୍ଦନ ପାଣି ସିଞ୍ଚନ, ଛତ୍ର ଚାମର, ବେଢ଼ା ପରିକ୍ରମା କରାଯାଇ ନାମ ଭଜନ ଆଦି ନୀତି ହୋଇଥିଲା। ସନ୍ଧ୍ୟା 5ଟା 20 ମିନିଟ୍ରେ ବିଶ୍ୱର କଲ୍ୟାଣ ପାଇଁ ଜଳିଛି ମହିମା ଗାଦିରେ ବିରାଟ କାୟ ଝାଡ଼ଦୀପ। ଗାଦି ମନ୍ଦିରର ଚତୁର୍ଦିଗ ଜ୍ୟୋତି ମନ୍ଦିର, ଶୂନ୍ୟ ମନ୍ଦିର, ଦଲକ ଉପାସନା ପୀଠରେ ପ୍ରଜ୍ୱଳିତ ଝାଡ଼ଦୀପ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି।
ଯେଉଁଟାକି ମହିମା ଧର୍ମ ହେଉଛି ନିଷ୍କାମ ଧର୍ମ, ଯେଉଁଟାକି ନଥାଏ, ଯେଉଁଟାକି ଆମର ଅଲେଖ ପ୍ରଭୁ କହିଲେ, ଯେଉଁଟାକି ଲେଖା ଆକାରରେ ତାକୁ ପ୍ରକାଶ କରାଯାଇପାରେନି। ତାପରେ ଆମର କହିଲେ ଯେ ବିଶ୍ୱର ସବୁ ଜାଗାରେ କୌଣସି ପ୍ରକାର ଭୋଗ ରାଗ ଭଲ ମନ୍ଦ ଥାଏ। ଆମର ଗୋଟା କହିଲେ ଘୃତାହୁତିଟା ହେଉଛି ବିଶ୍ୱ କଲ୍ୟାଣ ପାଇଁ।
ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଝାଡ଼ୁ ପାଣି ନୀତି, ଚନ୍ଦନ ପାଣି ଛିଞ୍ଚା, ଶତାଧିକ ବକଳଧାରୀ ବାବାମାନେ ପ୍ରଭୁଙ୍କର ପାରୁଶରେ ଚାମର, ଛତ୍ର ଚାମର ନୀତି କରାଗଲା।
1874 ମସିହାରେ ମହିମା ସ୍ୱାମୀ ନିଜେ ଢେଙ୍କାନାଳର ଜୋରନ୍ଦାରେ 21 ହାତିଆ ଟୁଙ୍ଗି କରି ବ୍ରହ୍ମଧୁନି ସ୍ଥାପନ କରିଥିଲେ। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରୁ ଏଠାରେ ମାଘ ମେଳା ଆରମ୍ଭ ହୋଇଆସୁଛି, ଯାହାକୁ ଅପେକ୍ଷା କରି ରହିଥାନ୍ତି ଦେଶ ବିଦେଶର ମହିମା ସାଧୁ ଏବଂ ଭକ୍ତ। ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ସମେତ ସୁଦୂର ନେପାଳରୁ ମଧ୍ୟ ସାଧୁ ସନ୍ଥମାନେ ଏ ମେଳାକୁ ଆସି ଯୋଗ ଦେଇଥାନ୍ତି। ଏହି ଅବସରରେ ମାନସିକଧାରୀ ଜୋରନ୍ଦା ପୀଠରେ ମୁଣ୍ଡନ କରାଇ ମହିମା ଧର୍ମରେ ଆଶ୍ରିତ ହୋଇଥାନ୍ତି। ଏହି ଜୋରନ୍ଦା ମେଳା 2 ଦିନ ଧରି ଚାଲିଥାଏ।
ଆମର ବହୁ ଡିଭୋଟି ଏବଂ ସାଧୁସନ୍ଥଙ୍କର ସେଠିକି ଆସିବାର ଅଛି। ତେଣୁ ସେଇଟାକୁ ଲକ୍ଷ୍ୟ କରିକି ଆମର ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅଫିସର୍ସ ଆଣ୍ଡ ଆଡିସନାଲ ଏସ୍ପି ଆଉ ଏସ୍ପି ସାର୍ ମଧ୍ୟ ନିଜେ ରହିବେ ସେଇଠି।
ମହିମା ସନ୍ନ୍ୟାସୀ ସାମିଲ ହୋଇଛନ୍ତି ଏବଂ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଆଶିଷ ଲାଭ କରିଛନ୍ତି। ବିଶ୍ୱର ମଙ୍ଗଳ କାମନା ଏବଂ ଜଗତ ଭଗତର ମଙ୍ଗଳ ପାଇଁ ଜୋରନ୍ଦା ମାଘ ମେଳାରେ ଲକ୍ଷାଧିକ ସାଧୁ ନିଜକୁ ସାମିଲ କରି ଧନ୍ୟ ମନେ କରିଛନ୍ତି। ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ରହୁଛନ୍ତି କିମ୍ବା ଭୁବନେଶ୍ୱର ଆସୁଛନ୍ତି, ତାହେଲେ ଟ୍ରାଫିକ୍ ସମସ୍ୟା ବେଳେବେଳେ କେମିତି ସ୍ଥିତି ଆଣେ ଏକଥା ଆପଣ ଭଲ ଭାବରେ ବୁଝିଥିବେ। ବେଳେବେଳେ ଏମିତି ସ୍ଥିତି ଉପୁଜେ କି ଆପଣ ଯେଉଁ 15 ମିନିଟ୍ର ରାସ୍ତା ଯିବା କଥା, ତାହା ଆପଣଙ୍କୁ ହୁଏତ ଅଧଘଣ୍ଟା ବା 45 ମିନିଟ୍ ସମୟ ମଧ୍ୟ ଲାଗିଯାଇପାରେ ଏବଂ ଲମ୍ବା ସମୟ ଧରି ରାସ୍ତାରେ ଆପଣଙ୍କୁ ଗାଡ଼ି ରଖି ଅଟକିବା ପାଇଁ ମଧ୍ୟ ପଡ଼ିପାରେ। ଏଭଳି ସ୍ଥିତି ଆମେ ସର୍ବଦା ସାମ୍ନା କରେ। କିଭଳି ଭାବରେ ଯୋଗାଯୋଗ ସୁଗମ ହେବ ଏବଂ ଟ୍ରାଫିକ୍ ବ୍ୟବସ୍ଥିତ ହେବ, ସେ ଦିଗରେ ସରକାର ମଧ୍ୟ ବେଶ ଯତ୍ନବାନ ଅଛନ୍ତି ଏବଂ କାର୍ଯ୍ୟ କରିଆସୁଛନ୍ତି। ଏବଂ ବ୍ୟସ୍ତବହୁଳ ରାସ୍ତା କହିଲେ ଆମ ମନକୁ ଆସେ ଜୟଦେବ ବିହାରରୁ ପଟିଆ ରାସ୍ତା ଏବଂ ଏ ରାସ୍ତାରେ ଯିବା କଥା ଶୁଣିଲେ ଆପଣ ମଧ୍ୟ ଭୟ କରନ୍ତି। ତେଣୁ ବର୍ତ୍ତମାନ ଏ ଟ୍ରାଫିକ୍ ଝଞ୍ଝଟ ଯିବା ନିଶ୍ଚୟ ଯିବ, କାରଣ ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ଫ୍ଲାଏଓଭର, ଯାହାକି ଭୁବନେଶ୍ୱରର ଲାଇଫ୍ ଲାଇନ୍ ହେବ। ଆଉ ପ୍ରକଳ୍ପ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି ଫ୍ଲାଏଓଭର ହୁଏ, ତେବେ କେମିତି ଯିବ ମେଟ୍ରୋ ପ୍ରକଳ୍ପ? ଦେଖନ୍ତୁ ଏହି ରିପୋର୍ଟ।
ଜୟଦେବ ବିହାରରୁ ନନ୍ଦନକାନନ ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା। ସବୁବେଳେ ଟ୍ରାଫିକ୍ ଜାମ୍। ହେଲେ ଆଗକୁ ଆଶ୍ୱସ୍ତି, କାରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର କାମ। ସରକାର ଫ୍ଲାଏଓଭର ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି, ତେଣୁ ଖୁବ୍ ଶୀଘ୍ର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏଓଭର ରହିଛି, ତାକୁ ସଂଯୋଗ କରି ନୂଆ ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ। ମଝିରେ ମଝିରେ ଯେଉଁଠି ବଡ଼ ବଡ଼ ଛକ ଅଛି, ସେଠାରେ ଏକ୍ସେପ୍ଟ we ରହିବ। ଫଳରେ ଯାତ୍ରୀଙ୍କୁ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଯେଉଁ ରାସ୍ତା ତଳେ ଚାଲିଛି ଚାଲିବ, ତାହା ସହ ଉପରେ ମଧ୍ୟ 4 ଲେନ୍ ରାସ୍ତା ନିର୍ମାଣ ହେବ। ବର୍ଷ 2027-28 ସୁଦ୍ଧା ପ୍ରକଳ୍ପର ବଡ଼ ଭାଗ ଆମେ ଶେଷ କରିଦେଇଥିବୁ ବୋଲି କହିଛନ୍ତି ମନ୍ତ୍ରୀ।
ଫ୍ଲାଇଓଭର ହେବ, ସେ ଜୟଦେବ ବିହାରର ଯେଉଁ ଫ୍ଲାଇଓଭର ଅଛି ଏନ୍ଏଚ୍ର, ତାକୁ କନେକ୍ଟ କରିକି ସେ ଫ୍ଲାଇଓଭର ଚାଲିବ ଆଗକୁ ଏବଂ ସେଇଟା ଯାଇକି ସେଇଟା ନନ୍ଦନକାନନ ଛକରେ ଡ୍ରପ୍ କରିବ। ମଝିରେ ମଝିରେ ଯେଉଁ ଯେଉଁ ଜାଗାରେ ବଡ଼ ବଡ଼ ଛକ ଗୁଡ଼ିକ ଅଛି, ସେଠି ଏସ୍କେପ୍ we ରହିବ। ତେଣୁକରି ସେଠି ବି ଯେଉଁମାନେ ଉପରୁ ଯାତାୟାତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ ବି କିଛି ଅସୁବିଧା ହେବ ନାହିଁ। ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି କରାହେଇ କରୁଛୁ। 2028 27 28 ସୁଦ୍ଧା, 27 28 ଆର୍ଥିକ ବର୍ଷ ସୁଦ୍ଧା ଏ ପ୍ରକଳ୍ପର ଗୋଟେ ବଡ଼ ଭାଗ ସାରି ଦେଇପାରିବୁ ବୋଲି ସେଭଳି ଏକ ଯୋଜନା ନେଇକି ଆମେ ଚାଲିଛୁ।
ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯଦି ଫ୍ଲାଏଓଭର ହୁଏ, ତେବେ କ'ଣ ହେବ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପର ଭାଗ୍ୟ? ତେବେ ଏ ନେଇ ପୂର୍ତ୍ତ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ନାଗପୁର ଢାଞ୍ଚାରେ ତିଆରି ହେବ ମଲ୍ଟିଲେୟର ରାସ୍ତା।
ଏକ ପରିବହନ ବ୍ୟବସ୍ଥା ଦେଶ, ରାଜ୍ୟ ଏବଂ ସହରର ବିକାଶକୁ ବୁଝାଇଥାଏ। ସେଥିପାଇଁ multilayer transport, world class infrastructure, world class traffic ମ୍ୟାନେଜମେଣ୍ଟକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ନାଗପୁର ଢାଞ୍ଚାରେ ମଲ୍ଟିଲେୟାର ରାସ୍ତା ହେଲେ ପ୍ରଥମ ଲେୟାରରେ ହାଇୱେ, ଦ୍ୱିତୀୟ ଲେୟାରରେ ହାଇୱେ ଫ୍ଲାଏଓଭର ଏବଂ ତୃତୀୟ ଲେୟାରରେ ମେଟ୍ରୋ ଚାଲିବ। ଦୁଇ ପାର୍ଶ୍ୱରେ 300 ମିଟରର ଆପ୍ରୋଚ୍ ରୋଡ୍ ରହିବ। ହାଇୱେ ଫ୍ଲାଏଓଭରର ଲେଭେଲ 9 ମିଟର ଏବଂ ମେଟ୍ରୋ ଲେଭେଲ 20 ମିଟର ରହିପାରେ। ସେଥିପାଇଁ ରିବ୍ ଆଣ୍ଡ ସ୍ପାଇନ୍ ଟେକ୍ନୋଲୋଜି ବ୍ୟବହାର ହେବ। ଏହା ଏକ ଉନ୍ନତ ମାନର ଜ୍ଞାନକୌଶଳ, ଯାହାଦ୍ୱାରା ସୂର୍ଯ୍ୟକିରଣ ସହ ବାୟୁ ଚଳାଚଳ ବି ସ୍ୱାଭାବିକ ରହିବ।
ଯେଉଁ 15 କିଲୋମିଟର ରାସ୍ତାକୁ ଘଣ୍ଟାଏରୁ ଅଧିକ ସମୟ ଲାଗୁଥିଲା ଏବଂ ଏହି ପ୍ରକଳ୍ପ ଦ୍ୱାରା ତାହା ମାତ୍ର କେଇ ମିନିଟ୍ ଭିତରେ ଅତିକ୍ରମ କରିହେବ। ସମୟ ସହ ଇନ୍ଧନ ବି ବଞ୍ଚିବ ଆଉ ଟ୍ରାଫିକ୍ ଝିଞ୍ଝଟରୁ ମୁକ୍ତି ବି ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
है इस देश।
ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର ହେବ। ଫ୍ଲାଏଓଭର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ସେ ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏଓଭର ରହିଛି, ତାହାକୁ ସଂଯୋଗ କରି ସେ ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ। ଯେଉଁମାନେ ଉପରେ ଯାତାୟାତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବନି। ସବୁକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ଯୋଜନା କରାଯାଉଛି। ସେ ଯେଉଁ ରାସ୍ତା ତଳେ ରାସ୍ତା ଚାଲିଛି, ତାହା ମଧ୍ୟ ଚାଲିବ। ଏହା ସହିତ ତାପରେ ମଧ୍ୟ 4 ଲେନ୍ ରାସ୍ତା ନିର୍ମାଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ରାସ୍ତା ଆଗାମୀ ଦିନରେ ଭୁବନେଶ୍ୱରରେ ଲାଇଫ ଲାଇନ୍ ହେବ ବୋଲି ଆଶା ରଖୁଛୁ ବୋଲି ମନ୍ତ୍ରୀ କହିଛନ୍ତି।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
2025-26 ବର୍ଷରେ ପର୍ବପର୍ବାଣୀ ଏବଂ ତିଥି ବାରକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, କାରଣ ପୂଜାପଣ୍ଡା ନିଯୋଗ ପକ୍ଷରୁ ଯେଉଁ ପାଞ୍ଜିକା ପ୍ରସ୍ତୁତ କରାଯିବ ତାକୁ ଅନୁସରଣ କରିବେ ଅନୁମୋଦିତ ପଞ୍ଜିକା। ଯଦି ଏଥିରେ କୌଣସି ଭୁଲ ତ୍ରୁଟି ରୁହେ ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆଜି ବସିଥିବା ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ବା ଯେଉଁ ଦ୍ୱନ୍ଦ୍ୱ ଦେଖାଦେଉଥିଲା ତାହା ଦୂର ହୋଇପାରିବ।
ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରାକୁ ନେଇ ଆଉ ପାଞ୍ଜିରେ ଦ୍ୱନ୍ଦ୍ୱ ରହିବନି। ନିର୍ଭୁଲ ଓ ତ୍ରୁଟିଶୂନ୍ୟ ପଞ୍ଜିକା ପ୍ରକାଶନ କରାଯିବ। ଯେଉଁମାନେ ଦ୍ୱନ୍ଦ୍ୱ କରିବେ, ସେହି ପଞ୍ଜିକା ପ୍ରକାଶନ ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ପଞ୍ଜିକା ସମୀକରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ମୁକ୍ତିମଣ୍ଡପ ନିକଟରେ ପାଣ୍ଡୁଲିପି ଦାଖଲ କରିଥିବା 5ଟି ପଞ୍ଜିକାକୁ ମୁକ୍ତିମଣ୍ଡପ ସ୍ୱୀକୃତି ଦେବା ସହ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ କରିଛି। ସେହି 5ଟି ପଞ୍ଜିକା ହେଲା ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା ଏବଂ ଭାଗ୍ୟଦୀପ ପଞ୍ଜିକା। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ମୁକ୍ତିମଣ୍ଡପ ଅନୁମୋଦିତ ଏହି 5ଟି ପଞ୍ଜିକାରେ ଶ୍ରୀମନ୍ଦିର ପର୍ବପର୍ବାଣୀର ତିଥିବାର ଯେମିତି ଏକ ରହିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ। 2025-2026 ବର୍ଷ ପାଇଁ ପୂଜାପଣ୍ଡା ନିଯୋଗ ପକ୍ଷରୁ ପ୍ରସ୍ତୁତ ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀର ତାଲିକାକୁ ପଞ୍ଜିକାରମାନେ ନିର୍ଭୁଲ ଭାବେ ଛାପିବେ ବୋଲି ବୈଠକରେ ସମ୍ମତି ପ୍ରକାଶ କରିଛନ୍ତି।
ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀ ଏବଂ ଯାନିଯାତ୍ରା ତାଲିକା ପ୍ରସ୍ତୁତ ସମ୍ବନ୍ଧରେ ଏକ ସମୀକରଣ ବୈଠକ ଆଜି ଅନୁଷ୍ଠିତ ହୋଇଛି। 6 ଜଣ ପଞ୍ଜିକା ପ୍ରକାଶକମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେଥିରୁ 5ଟି ପଞ୍ଜିକା ପ୍ରକାଶକ ମଧ୍ୟ, ଗଣକ ଏବଂ ପ୍ରକାଶକ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଯେଉଁ ଅନୁମୋଦିତ ହୋଇଛି ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀ, ତାକୁ ନିର୍ଭୁଲ ଭାବରେ ପାଞ୍ଜିକାରମାନେ ନିଜ ପ୍ରକାଶିତ ପାଞ୍ଜିରେ ସାମିଲ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ବୈଠକ ହେଲା, ସେଇ ବୈଠକରେ ପ୍ରାଞ୍ଜଳ ଭାବରେ ଆଲୋଚନା କରାଗଲା ଯେ ସେମାନେ ପାଞ୍ଜିରେ କ'ଣ ଉଲ୍ଲେଖ କରିବେ, ତାଙ୍କର ଗୃହମାନଙ୍କର ପାଇଁ କୋଉଦିନ ହେବ, ମନ୍ଦିର ପାଇଁ କୋଉଦିନ ହେବ, ଯେଉଁଦ୍ୱାରା କି ସାଧାରଣ ଜନସାଧାରଣ ଏଥିରେ ବିବ୍ରତ ହେବେ ନାହିଁ।
ଏହି ପଞ୍ଜିକା ସମୀକରଣ ବୈଠକକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଜିକାରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ବୈଠକକୁ ମାତ୍ର 5ଟି ପଞ୍ଜିକା ପ୍ରକାଶନ ସଂସ୍ଥା ଆସିଥିଲେ। ସେହି 5ଟି ପଞ୍ଜିକାକୁ ମୁକ୍ତିମଣ୍ଡପ ସ୍ୱୀକୃତି ଦେଇଥିବା ବେଳେ ଅନ୍ୟ ପଞ୍ଜିକାରେ ଦ୍ୱନ୍ଦ୍ୱ ରହିଲେ ସେଥିପାଇଁ ମୁକ୍ତିମଣ୍ଡପ ଦାୟୀ ରହିବ ନାହିଁ ବୋଲି ବୈଠକରେ କୁହାଯାଇଛି।
ଆଜି ସବୁ ଠିକଠାକ ଦିଆହେଇକି ପାଞ୍ଜିକୁ ସ୍ୱୀକୃତି ଦିଆଗଲା। 5ଟି ପାଞ୍ଜିକି ସ୍ୱୀକୃତି ଦିଆଗଲା। ରାଧାରମଣ ପାଞ୍ଜିକା, କୋହିନୂର ପଞ୍ଜିକା, ଅରୁଣୋଦୟ ପଞ୍ଜିକା, ଜିଏନ୍ ତ୍ରିପାଠୀ ପଞ୍ଜିକା, ଭାଗ୍ୟଦୀପ ପଞ୍ଜିକା, ଏଇ 5ଟିକି ଦିଆଯାଇଛି।
ଗୋଟି ଗୋଟି କରି ମହାବିଷୁବ ସଂକ୍ରାନ୍ତି ଠାରୁ ପରବର୍ତ୍ତୀ 26 ମସିହାର ଶେଷ ଦିନ ପର୍ଯ୍ୟନ୍ତ ସବୁଗୁଡ଼ିକ ଆଲୋଚନା ହେଇ ସର୍ବସମ୍ମତି କ୍ରମେ ଗ୍ରହଣ କରାଗଲା।
ଯେଉଁ ଗୁରୁ ଦାୟିତ୍ୱ ପ୍ରଦାନ କରାଗଲା ଯେ ଯେଉଁ ବୈଠକରେ ଯାହା ନିଷ୍ପତ୍ତି ନିଆଗଲା ସେଟା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପଞ୍ଜିକାରେ ଏବଂ ପଞ୍ଜିକା ନିର୍ଭୁଲ ଭାବରେ ପ୍ରକାଶିତ କରି ଜନସାଧାରଣଙ୍କୁ ଦେବା ପାଇଁ ଏ ଦାୟିତ୍ୱଟା ଗୁରୁ ଦାୟିତ୍ୱ ଆମ ଉପରେ ରହିଛି, ପ୍ରକାଶକ ଉପରେ।
ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟାର କୌଣସି ନୀତି ନାହିଁ। ତେଣୁ ଏ ବର୍ଷ ଅକ୍ଟୋବର 20 କିମ୍ବା 21ରେ ଦୀପାବଳି ପାଳନ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ଆଶଙ୍କା ରହିଛି। ସେହିପରି ଆସନ୍ତା ବର୍ଷ ରାମନବମୀ ତିଥିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ବିଧାନସଭା ନିର୍ବାଚନରେ ହାରିବା ପରେ ଏବେ ଆମ୍ ଆଦମୀ ପାର୍ଟିର ପଞ୍ଜାବ ଚିନ୍ତା। ଆମ୍ ଆଦମୀ ପାର୍ଟିର ନେତା, ବିଧାୟକ, ମନ୍ତ୍ରୀଙ୍କୁ ଡାକି ବୈଠକ କରିଛନ୍ତି ବା ଆଲୋଚନା କରିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଆଉ ଏପଟେ ଏହାକୁ କଂଗ୍ରେସ ଏବଂ ବିଜେପି ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି, ଆଉ ଯାହାକୁ ହସରେ ଉଡ଼ାଇ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ।
ବଦଳିବେ କି ପଞ୍ଜାବ ଶାସନର ମୁଖ୍ୟ? ମୁଖ୍ୟମନ୍ତ୍ରୀ ପଦରୁ ହଟିବେ କି ଭଗବନ୍ତ ସିଂ ମାନ? କାହିଁକି ଦିଲ୍ଲୀରେ ବୈଠକ କରାଇଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ? ଦିଲ୍ଲୀ ଦୂରେଇ ଯିବା ପରେ ଏବେ କେଜରିୱାଲଙ୍କ ପଞ୍ଜାବ ଚିନ୍ତା। ପଞ୍ଜାବର ଆପ୍ ବିଧାୟକ, ନେତା, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଡକାଇ ବୈଠକ କରାଇଛନ୍ତି କେଜରିୱାଲ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପଞ୍ଜାବର ବିକାଶକୁ କେମିତି ଆଗକୁ ନେଇ ହେବ ସେ ନେଇ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି।
ਪੰਜਾਬ ਦਾ ਜਿਹੜਾ ਲਾਅ ਐਂਡ ਆਰਡਰ ਉਹ ਬਹੁਤ ਸਾਰੀਆਂ ਸਟੇਟ ਨਾਲੋਂ ਵਧੀਆ ਹੈ। ਜੇ ਲਾਅ ਐਂਡ ਆਰਡਰ ਠੀਕ ਨਾ ਹੋਵੇ ਨਾ, ਤਾਂ ਜਿਹੜੀਆਂ ਵੱਡੀਆਂ ਵੱਡੀਆਂ ਕੰਪਨੀਆਂ ਨੇ ਉਹ ਆਉਂਦੀਆਂ ਨਹੀਂ। ਉਹ ਸਭ ਤੋਂ ਪਹਿਲਾਂ ਇਹੀ ਪੁੱਛਦੇ ਆ ਵੀ ਲਾਅ ਐਂਡ ਆਰਡਰ ਕਿਵੇਂ, ਹਾਂ ਠੀਕ ਠਾਕ ਹੈ। ਸੋ ਅਸੀਂ ਮੀਟਿੰਗਸ ਕਰਦੇ ਰਹਿੰਦੇ ਹਾਂ ਸਾਡੇ ਪੁਲਿਸ ਅਫਸਰਾਂ ਨਾਲ ਵੀ, ਚਾਹੇ ਉਹ ਡਰੱਗ ਨੂੰ ਖਤਮ ਕਰਨ ਦਾ ਤਹੱਈਆ ਹੋਵੇ, ਚਾਹੇ ਉਹ ਕਿਸੇ ਹੋਰ ਕਿਸਮ ਦਾ ਪੈਟੀ ਕ੍ਰਾਈਮ, ਕੋਈ ਵੀ ਇਸ ਤਰ੍ਹਾਂ ਦਾ ਜਿਹੜੇ ਸ਼ਰਾਰਤੀ ਅਨਸਰ ਨੇ। ਹਾਂ, ਬਾਰਡਰ ਸਟੇਟ ਹੋਣ ਕਰਕੇ ਸਾਨੂੰ ਥੋੜਾ ਐਕਸਟਰਾ ਐਫਰਟ ਕਰਨੀ ਪੈਂਦੀ ਹੈ।
କପୁରତଲା ହାଉସରେ ବୈଠକକୁ ନେଇ ବିଜେପି ନେତା ତଥା ସଦ୍ୟ ନିର୍ବାଚିତ ବିଧାୟକ ମନଜିନ୍ଦର ସିଂ ସିରସା ଭିନ୍ନ ମନ୍ତବ୍ୟ ରଖିଛନ୍ତି। ଭଗବନ୍ତ ମାନ କାମକୁ ନୁହେଁ, ଖୁବଶୀଘ୍ର ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଚେଷ୍ଟା ଚାଲିଥିବା କହିଛନ୍ତି ମନଜିନ୍ଦର ସିଂ ସିରସା। ମାନଙ୍କ ଅମଳରେ ପଞ୍ଜାବର ଆଇନ ଶୃଙ୍ଖଳା ଭୁଶୁଡ଼ି ଗଲାଣି। ମହିଳାଙ୍କୁ ମାସକୁ 1000 ଟଙ୍କା ଦେବାକୁ ଦିଆଯାଇଥିବା ପ୍ରତିଶ୍ରୁତି ଏଯାଏଁ ପୂରଣ ହେଲାନି। ତେଣୁ ଏଭଳି ସ୍ଥିତି ମାନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯିବ ବୋଲି ଦାବି କରିଛନ୍ତି ମନଜିନ୍ଦର ସିଂ ସିରସା, ଯାହାକୁ ହସି ହସି ଉଡ଼ାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମାନ।
अरे एक कहने दो इनको, कहने दो।
ਇੱਕ ਸਵਾਲ ਚੁੱਕ ਰਹੇ ਨੇ, ਉਹ ਕਹਿੰਦੇ ਨੇ ਕਿ ਮੁੱਖ ਮੰਤਰੀ ਵੈਂਡੇਟਾ ਪੋਲਿਟਿਕਸ ਕਰ ਰਹੇ ਨੇ, ਮੇਰੇ ਲੋਕਾਂ ਉੱਤੇ ਪਰਚੇ ਕੀਤੇ ਜਾ ਰਹੇ ਨੇ, ਦਿੱਲੀ ਦੀ ਹਾਰ ਦਾ ਬਦਲਾ ਪੰਜਾਬ 'ਚ ਲਿਆ ਜਾ ਰਿਹਾ।
ਨਹੀਂ, ਕੋਈ ਇਸ ਤਰ੍ਹਾਂ ਅਸੀਂ ਵੈਂਡੇਟਾ ਪੋਲਿਟਿਕਸ ਨਹੀਂ ਕਰਦੇ। ਜਿਹੜਾ ਰੂਲ ਹੈ ਰੂਲ ਹੈ। ਜਦੋਂ ਆਸ਼ੂ ਤੇ ਪਰਚਾ ਹੋਇਆ ਸੀ ਤਾਂ ਉਹ ਵੀ ਬਿੱਟੂ ਦਾ ਦੋਸਤ ਸੀਗਾ ਤੇ ਬਾਅਦ ਵਿੱਚ ਆਪਸ ਵਿੱਚ ਲੜ ਪਏ, ਉਹ ਛੱਡ ਕੇ ਕਿਧਰੇ ਹੋਰ ਚਲਾ ਗਿਆ, ਠੀਕ ਹੈ ਨਾ।
ସେହିଭଳି କଂଗ୍ରେସ ବିଧାୟକ ପ୍ରତାପ ସିଂ ବାଜୱାଙ୍କ କହିବା କଥା, ଆପର 20 ବିଧାୟକ କାଳେ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ଯାହାର ମୁହଁତୋଡ଼ ଜବାବ ଦେଇଛନ୍ତି ମାନ।
प्रताप बाजवा पिछले 2.75 साल से यही कह रहे हैं, तो उनको कहने दो, उनके पास है नहीं। उनको बोलो जी हमारे विधायकों की बात गिनती मत करो, अपने गिन लो दिल्ली में कितने हैं तीसरी बार। तो मतलब वो तो कहते रहते हैं, पहले भी कहते थे 40 आ रहे हैं, 20 आ रहे हैं, ये इनकी फितरत है, कहने दो।
ଦିଲ୍ଲୀ ନିର୍ବାଚନରେ ପଞ୍ଜାବର ଆମ୍ ଆଦମୀ ପାର୍ଟି ବିଧାୟକମାନେ ଦିନରାତି ଏକ କରିଦେଇ ପ୍ରଚାର କରିଥିଲେ, ଯେଉଁଥିପାଇଁ ଦଳର ସୁପ୍ରିମୋ କେଜରିୱାଲ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।